ଡ୍ରାଇଭର 8 ସହିତ 1 ନମ୍ବରରୁ ଜମା ଜୀବନ ସାରା କେବେ ମିତ୍ରତା ରହିବନି ଏବଂ ତାର ବହୁତ କ୍ଷୟକ୍ଷତି ମଧ୍ୟ ହେବ। କାରଣ 1 ନମ୍ବର ହେଲା ସୂର୍ଯ୍ୟ ଏବଂ 8 ନମ୍ବର ହେଲା ତାଙ୍କର, ମାନେ ତାକୁ କୁହାଯାଏ ଅବୈଧ ପୁତ୍ର ଶନି। ତେଣୁ ଦୁଇ ଜଣଙ୍କର କେବେ ପଡ଼େନି। ତେଣୁ ଯାହାର ଡ୍ରାଇଭର 8, ତାଙ୍କୁ ମଧ୍ୟ ଆମେ ରେକମେଣ୍ଡ କରୁ ସୂର୍ଯ୍ୟଙ୍କୁ କେବେ ଜୀବନରେ ପାଣି। ଦେଖା ଶିଖା ଓଡ଼ିଶା ଭଳିଆ ପ୍ରାୟ ସମସ୍ତେ ଟ୍ରକ୍ କରିଦିଅନ୍ତି। ହେଲା, ମୁଁ ମାକ୍ସିମମ୍ କେସ୍ ଦେଖିଛି, ମୋ ପାଖକୁ ଯେଉଁମାନେ ଆସନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥ ଅନୁସାରେ ଟ୍ରକ୍ ନମ୍ବର ମ୍ୟାଚିଂ କରନ୍ତି। ଟ୍ରକ୍ରେ ଡ୍ରାଇଭର ଠିକ୍ସେ ରହିବେନି, ଗାଡ଼ି ବାରମ୍ବାର ଆକ୍ସିଡେଣ୍ଟ ହେଉଥିବ ଏବଂ ତାଙ୍କ ପାଇଁ ଟ୍ରକ୍ ବିଜନେସ୍ ନଥିବ। ପାଖାପାଖି ଆପଣଙ୍କର 70% ଟ୍ରକ୍ ଓନର୍ସଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ରହୁଛି, ରହିବ ମଧ୍ୟ। ଜ୍ୟୋତିଷ ଶାସ୍ତ୍ର ଯଦି ଆପଣ ଯିବେ, ତାକୁ ଯଦି କହିବେ ମୋ ଟ୍ରକ୍ଟା ଚାଲୁନି, ସେ ଆପଣଙ୍କୁ କହିବେ ଆପଣଙ୍କର ଅମୁକ ଖରାପ ଅଛି, ସଂକ୍ରାନ୍ତି କି ସଂକ୍ରାନ୍ତି ହୋମ କରନ୍ତୁ। ସେଟା କୌଣସି ଖରାପ ନାହିଁ। ହୋମଟା ଭଲ, ବଟ୍ ସେଟା ଆପଣଙ୍କର ରେଜଲ୍ଟ ଦବନି।
ତାମାନେ ଆପଣଙ୍କ କହିବା ମୁତାବକ ଯେ ହୋମ ଯଜ୍ଞ କଲେ ମଧ୍ୟ ଭାଗ୍ୟ ପରିବର୍ତ୍ତନ?
ନା, ହବନି। ପୂଜାର ପ୍ରଭାବ କିଛି ଖରାପ ନାହିଁ। ଆପଣଙ୍କର ଲାଇଫ, ଆପଣଙ୍କ ଔରା ପଜିଟିଭ ହେଇପାରେ, ବଟ୍ ଆପଣ ପରମାତ୍ମା ଯୋଉ ଜିନିଷଟା ଦେଇଛନ୍ତି, ତା ଉପରେ ଆପଣ କିଛି
ମ୍ୟାରେଜ ଏବଂ ରିଲେସନସିପ୍ ସହିତ ନ୍ୟୁମରୋଲୋଜିର କ'ଣ?
ମୋ ପାଖକୁ ଏମିତି ଡେଟ୍ ଅଫ୍ ବାର୍ଥ ଆସିଛି, ରାଜଜୋଟକ ଥିଲା, ମାନେ ଜ୍ୟୋତିଷବିଦଙ୍କ କହିବା ଅନୁସାରେ ରାଜଜୋଟକ ଥିଲା, 70% ମିଶିଥିଲା, ସ୍ତ୍ରୀ ସୁସାଇଡ୍ କଲା।
ସାଇନ୍ସ ଏବଂ ଏନର୍ଜିକୁ ନେଇକି ନ୍ୟୁମରୋଲୋଜି କ'ଣ କହନ୍ତି? ନମସ୍କାର, କଳାହୀରା ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ମନିଲ। ଦର୍ଶକ ବନ୍ଧୁ, ଆପଣଙ୍କ ନାଁ ସହିତ ଆପଣଙ୍କ ଭବିଷ୍ୟତ ଏବଂ ଭାଗ୍ୟ ଜଡ଼ିତ। ତେବେ ଏ ସଂକ୍ରାନ୍ତୀୟ କଥା ହେବା ପାଇଁ ଆଜି ଆମ ସହିତ ଜଣେ ରହିଛନ୍ତି ନ୍ୟୁମରୋଲୋଜିଷ୍ଟ ବା ଅଙ୍କ ଜ୍ୟୋତିଷ। ତେବେ କଥା ହେବା। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ସାର୍, ଆପଣଙ୍କ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୁଁ ନ୍ୟୁମରୋଲୋଜିଷ୍ଟ କମଲ ପତି ବା ଅଙ୍କ ଜ୍ୟୋତିଷଜ୍ଞ, ଘର ତାଳଚେର ଟାଉନ। ଆଉ ଏଇ ନ୍ୟୁମରୋଲୋଜିଷ୍ଟ ଉପରେ ମୋର 2001 ମସିହାର ଅଭିଜ୍ଞତା ଏବଂ ମୋର ଗୁରୁ ବା ମୋର ମେଣ୍ଟର ଯିଏ, ସେ ହେଉଛନ୍ତି ଭାରତର ପ୍ରଥମ ଅଙ୍କ ଜ୍ୟୋତିଷଜ୍ଞ ଶ୍ରୀଯୁକ୍ତ ଅରବିନ୍ଦ ସୁଡ। ତାଙ୍କଠୁ ମୁଁ ଏଇ ଶିକ୍ଷା ଅର୍ଜନ କଲା ପରେ ମୋ ନିଜର ଭବିଷ୍ୟତ ବିଷୟରେ ମୁଁ ନିଜେ ଅବଗତ ହେଲି ଏବଂ ଯାହା ସବୁ ବାଧାବିଘ୍ନ ଥିଲା, ତାକୁ ମୁଁ ନିଜେ ମୋର ନାଁ କରେକ୍ସନ୍, ମୋର ମୋବାଇଲ ନମ୍ବର କରେକ୍ସନ୍, ମୋର ଗାଡ଼ି ନମ୍ବର କରେକ୍ସନ୍ କରି ମୁଁ ତାର ଭବିଷ୍ୟତ କେମିତି ସୁନ୍ଦର ହେବ ତା ବିଷୟରେ ନିଜେ ସ୍ଥିର ମଧ୍ୟ କରିଛି। ଏବଂ ବହୁତ ଲୋକଙ୍କର ଜନ୍ମ ତାରିଖ ଅନୁସାରେ ତାଙ୍କୁ ମଧ୍ୟ ତାଙ୍କର କେମିତି ନାଁ ଭୁଲ ଥିଲା, କେମିତି ତାଙ୍କ ମୋବାଇଲ ନମ୍ବର ବା ଗାଡ଼ି ନମ୍ବର ତାଙ୍କ ସହିତ କମ୍ପାଟେବଲ୍ ରହୁନଥିଲା, ତାକୁ ମଧ୍ୟ ମୁଁ ସର୍ବଭାରତୀୟ ସ୍ତରରେ, ଇଭେନ୍ ମରିସିୟସ୍, କାନାଡ଼ାରୁ ମଧ୍ୟ ମୋର କ୍ଲାଏଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ତାଙ୍କୁ ଉପାୟ ଏବଂ ପ୍ରତିକାର ବତେଇଛି। ଆଜ୍ଞା।
ସାର୍, ନ୍ୟୁମରୋଲୋଜି କହିଲେ କ'ଣ?
ନ୍ୟୁମରୋଲୋଜି ହେଲା ଏକ ଅଙ୍କ ଜ୍ୟୋତିଷ, ଯୋଉଟାକି ଆପଣଙ୍କର ଭାଗ୍ୟକୁ ଏବଂ ଆପଣଙ୍କର ପ୍ରଫେସନ, ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ଲାଇଫ, ଆପଣଙ୍କର ପ୍ରପର ଗାଇଡଲାଇନ୍ସ କୁ ବହୁତ ସରଳରେ ଆପଣଙ୍କର ଅଙ୍କ ଏବଂ ଅକ୍ଷର ଦ୍ୱାରା ସମାଧାନ କରାଯାଇପାରିବ।
ଆଜ୍ଞା, ଏଇ ଯୋଉ ଡେଟ୍ ଅଫ୍ ବାର୍ଥ ଏବଂ ଆମର ଏଇ ଯୋଉ ନ୍ୟୁମରୋଲୋଜିଷ୍ଟ କଥା କହୁଛନ୍ତି ଆପଣ, ୟା ସହିତ ୟାର କ'ଣ ଜଡ଼ିତ, କେମିତି କ'ଣ ୟାର?
ଦେଖନ୍ତୁ, ଜନ୍ମ ତାରିଖ, ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇଛନ୍ତି ଜଣକୁ, ସେଇ ସମୟରେ ତା ଚତୁଃପାର୍ଶ୍ୱରେ ନମ୍ବର ଏବଂ ଅକ୍ଷର ସେଗୁଡ଼ିକ ଘୁରି ବୁଲୁଛି। ତେଣୁ ସେଇ ସମୟରେ ଆମେ ଆମର ନ୍ୟୁମରୋଲୋଜିଷ୍ଟ ବା ଅଙ୍କ ଜ୍ୟୋତିଷ ଦ୍ୱାରା ଆମେ ଜାଣିପାରିବା ଆପଣଙ୍କର ଭବିଷ୍ୟତ ପାଇଁ ଆପଣ କୋଉ ପ୍ଲାଟଫର୍ମରେ ପରମାତ୍ମା ଆପଣଙ୍କୁ ଜନ୍ମ ଦେଇଛନ୍ତି ବା ଆପଣଙ୍କ ବୃତ୍ତି କୋଉ ଭଳିଆ ହବା ଦରକାର। ଧରନ୍ତୁ ଭଗବାନ ଆପଣଙ୍କୁ ଦେଇଛନ୍ତି ଆପଣ ଜଣେ ଡକ୍ଟର କିମ୍ବା ହେଲ୍ଥ ଡିପାର୍ଟମେଣ୍ଟ ବା ହିଲିଂ ସେକ୍ସନରେ ଚାକିରି ବା ବିଜନେସ୍ କରିବା ପାଇଁ। ଯଦି ତାକୁ ଛାଡ଼ି ଦେଇକିରି ଆପଣ ରିଅଲ ଷ୍ଟେଟ୍ କାମ କରିବେ, ତେବେ ଆପଣଙ୍କର ଯେତିକି ସକ୍ସେସ୍ ହେବା କଥା ଜୀବନରେ, ସେତିକି ଆପଣ ସକ୍ସେସ୍ ହେଇପାରିବେ ନାହିଁ। ଏବଂ ଦରକାର ପଡ଼ିଲେ ମଧ୍ୟ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥରେ ସେଇ ଅପସନ୍ ନାହିଁ, ତେବେ ଆପଣ ମଧ୍ୟ କ୍ଷତିଗ୍ରସ୍ତ ହେଇପାରନ୍ତି।
ଆଜ୍ଞା, ଅଙ୍କ ଦ୍ୱାରା ଗୋଟେ ମଣିଷର ଭାଗ୍ୟ ଏବଂ ତାର ଭବିଷ୍ୟତ ଏବଂ ପଥ ପରିବର୍ତ୍ତନ ହୋଇପାରିବ କି?
ନିଶ୍ଚିନ୍ତ ଆଜ୍ଞା, ହେଇପାରିବ।
ସେଇଟା ଟିକେ ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆଚ୍ଛା, ଉଦାହରଣ ଦେଖନ୍ତୁ। ଧରନ୍ତୁ ମୁଁ ମୋର ଜନ୍ମ ତାରିଖଟାକୁ ନେବି।
ମୋର ଜନ୍ମ ତାରିଖ ହେଲା 23/9/1978। ମୋର ଡ୍ରାଇଭର ହେଲା 5 ଏବଂ କଣ୍ଡକ୍ଟର ହେଲା 3। ଡ୍ରାଇଭରଟା କେମିତି ଜାଣିବେ? ଯୋଉଟା ଆପଣଙ୍କର ଜନ୍ମ ତାରିଖ, ତାକୁ ଦୁଇଟି ଯାକ ତାରିଖ ମିଶେଇ ଦେବେ। ଧରନ୍ତୁ ଉଦାହରଣ, ମୋର ହେଲା 23 ତାରିଖ। 2 ମିଶାଣ 3 ହେଇଗଲା 5। ସେଇଟା ହେଲା ମୋର ଡ୍ରାଇଭର ବା ଆମେ ମୂଳାଙ୍କ। ଆଉ ଗୋଟେ ଜିନିଷ ମଧ୍ୟ ଆପଣଙ୍କୁ ଜଣାଉଛି, ଏଇ ଯୋଉ ଡ୍ରାଇଭର କଣ୍ଡକ୍ଟର ଇନଭେଣ୍ଟ କରିଥିଲେ ମୋର ମେଣ୍ଟର ଯିଏ ଅରବିନ୍ଦ ସୁଟ, ପ୍ରଥମେ ଭାରତ ବର୍ଷରେ। ତେଣୁ ସେଇଟା ହେଲା ଆପଣଙ୍କ ଡ୍ରାଇଭର 5। କଣ୍ଡକ୍ଟରଟା କେମିତି ଜାଣିବେ? ଧରନ୍ତୁ ମୋର 23/9/1978, 2 ମିଶାଣ 3 ମିଶାଣ 9 ମିଶାଣ 1 ମିଶାଣ 9 ମିଶାଣ 7 ମିଶାଣ 8। ସେଥିରେ ଦୁଇଟି ଡିଜିଟ୍ ବାହାରିବ। ସେଇ ଦୁଇଟି ଡିଜିଟ୍କୁ ମଧ୍ୟ ଆଉ ଥରେ ଦୁଇଟାକ ମିଶେଇବେ, ତାପରେ ପୁଣି ଦୁଇଟି ଡିଜିଟ୍ ବାହାରିବ। ଏମିତି ସବୁ ଗୁଡ଼ିକ ମିଶେଇ ମିଶେଇ ଲାଷ୍ଟରେ ଗୋଟିଏ ସିଙ୍ଗଲ ନମ୍ବର କରିବେ। ସେଇଟା ହେଲା କଣ୍ଡକ୍ଟର। ମୋର ଡ୍ରାଇଭର ହେଲା 5, କଣ୍ଡକ୍ଟର ହେଲା 3। ଏଥିରେ ମୋ ଗ୍ରିଡଟାକୁ ଆପଣ ଦେଖନ୍ତୁ। ମୋ ଗ୍ରିଡରେ ଆପଣଙ୍କର ଦେଖନ୍ତୁ, ଏଥିରେ ଗୋଟେ କୁଆ ନମ୍ବର ମଧ୍ୟ ଅଛି, ଯୋଉଟା କି ଆପଣଙ୍କର ଆଞ୍ଜେଲ ନମ୍ବର ମଧ୍ୟ କୁହାଯାଏ ବା ତାକୁ ଆମର ଚାଲିଡିଆନରେ ପାକୁଆ ନମ୍ବର ମଧ୍ୟ କୁହାଯାଏ। ଚାଲିଡିଆନ ନ୍ୟୁମରୋଲୋଜି ଆପଣଙ୍କର ହିସାବରେ ଯୋଉ ଗଣିତର ନମ୍ବରର ଭାଲ୍ୟୁ ଅଛି ABCD, ସେଟା ଦୁଇ ପ୍ରକାର ଅଛି। ଗୋଟେ ହେଲା ପାଇଥାଗୋରିଆନ ଆଉ ଗୋଟେ ହେଲା ଚାଲିଡିଆନ। ନର୍ମାଲି 99% ଲୋକ ଚାଲିଡିଆନକୁ ହିସାବ କରିକି ଆନାଲିସିସ୍ କରାଯାଏ। ଏଠି ଦେଖନ୍ତୁ, ମୋର 258ର ପ୍ଲେନଟା ମୋର ଆକ୍ଟିଭ ଅଛି, ଯୋଉଟାକୁ ରାଜଯୋଗ ନମ୍ବର 2 କୁହାଯାଏ ଏବଂ 951 ପ୍ଲେନ୍ ବି ମଧ୍ୟ ଆକ୍ଟିଭ ଅଛି, ସକ୍ସେସ୍ ପ୍ଲେନ୍। ତେଣୁ ମୋ ପ୍ରଫେସନ ଅନୁସାରେ ଏବଂ ମୋର ସକ୍ସେସ୍ ପ୍ଲେନ୍ ଅନୁସାରେ, ପରମାତ୍ମାଙ୍କ ଅନୁସାରେ ମୋର ଯୋଉ ବିଜନେସ୍ ମୁଁ କରୁଛି, ସେଇଟା ଭଗବାନଙ୍କ ଦୟାରୁ ବାଇଚାନ୍ସ ମୋ ପାଇଁ ଭଲ ଅଛି। ଯଦି ଏଇ ଗ୍ରିଡଟାକୁ ଛାଡ଼ି ଦେଇକିରି ମୁଁ ବର୍ତ୍ତମାନ ଧରନ୍ତୁ ଗୋଟେ ରେଷ୍ଟୁରାଣ୍ଟ କରିବି, ଧରନ୍ତୁ ଜଣେ ମୋତେ କହିବ, ଦେଖ, ତାର ରେଷ୍ଟୁରାଣ୍ଟଟା ହଉଛି ହେଲାଣି, ସେ ଭଲ ଇନକମ୍ କରୁଛି, ଭଲ ପଇସା ଲାଭ କରୁଛି। ମୁଁ ଯଦି ରେଷ୍ଟୁରାଣ୍ଟ ସେକ୍ସନକୁ ପଳେଇବି, ମୋର ଆର୍ଥିକ ଘାଟା ହେବ ଏବଂ ମୁଁ ସକ୍ସେସ୍ ହେଇପାରିବିନି। ତେଣୁ ଏଇଭଳିଆ ଭାବରେ ଆମେ ତାକୁ ଆନାଲିସିସ୍ କରିବା। ପରମାତ୍ମା ଆପଣଙ୍କୁ ଯୋଉ ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି, ତା ଅନୁସାରେ ଆପଣ କିଭଳି ଆପଣଙ୍କର ଜୀବନଶୈଳୀ, ଆପଣଙ୍କର ବୃତ୍ତିଗତ ଶିକ୍ଷା, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା, ଆପଣଙ୍କର ବୈବାହିକ ସମାଧାନ କେମିତି କରି ଏ ନମ୍ବରରୁ ହିଁ ଆପଣ ଜାଣିପାରିବେ।
ଆମର ଅନେକ ଲୋକ ଯୋଉ ଗୋଟେ ରଖିଥାନ୍ତି, ଲକି ନମ୍ବର ରଖିଥାନ୍ତି, ତେଣୁ ୟା ସହିତ କେମିତି
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ମୋର 23/9/1978 ହିସାବରେ ମୋର ଲକି ନମ୍ବର ହେଉଛି 1537। ମୋର ଆଣ୍ଟି ନମ୍ବର ଆସୁଛି ଏଠି 8 ଆଉ 4 ଏବଂ ମୋର ଗୋଟେ ନ୍ୟୁଟ୍ରାଲ ନମ୍ବର ମଧ୍ୟ ଥାଏ। ନ୍ୟୁଟ୍ରାଲ ନମ୍ବରଟା ଆପଣ କୋଉ ସମୟରେ ବ୍ୟବହାର କରିପାରିବେ? ଧରନ୍ତୁ ଆପଣଙ୍କର ଗୋଟେ ସର୍ଜରୀ ଡେଟ୍ ନେବାର ଅଛି। ଧରନ୍ତୁ ଆପଣ ସର୍ଜରୀ, ହାର୍ନିଆର ଅପରେସନ କାହାର ଗୋଟେ ହେଉଛି ବା ସିଜରିଆନ ବେବି କରିବାର ଅଛି। ସିଜରିଆନ ବେବି ପାଇଁ ଆପଣଙ୍କର ଭଲ ତାରିଖ ହେଉଛି ଗୋଟିଏ ହିସାବରେ ମୁଁ ଦେବି। ପ୍ରଥମ ହେଲା 19 ତାରିଖଟି ଭଲ ଯେକୌଣସି ମାସର, ତାପରେ ହେଲେ 15 ତାରିଖ, ତାପରେ ଯଦି ଡେଟ୍ ନେବେ 23 ତାରିଖ, ତେବେ ଆହୁରି ବହୁତ ଭଲ। 23 ତାରିଖଟା ହେଉଛି, ତାକୁ କୁହାଯାଏ ଗଜକେଶରୀ ଯୋଗ। ତେଣୁକରି ଆପଣଙ୍କର ଯେତେବେଳେ ନ୍ୟୁଟ୍ରାଲ ନମ୍ବରକୁ କନଜ୍ୟୁମ କରିବାକୁ ଚାହିଁବେ, ଧରନ୍ତୁ ଆପଣଙ୍କର ଗୋଟେ ଇମିଡିଏଟଲି ଏମର୍ଜେନ୍ସି ସର୍ଜରୀ ଆସିଲା, ଯଦି ଆପଣଙ୍କର ଦେଖିବେ ଲକି ନମ୍ବରଟା ସେ ସମୟରେ ନାହିଁ, ଦେନ୍ ଆପଣ ସେଠି ନ୍ୟୁଟ୍ରାଲ ନମ୍ବରକୁ ୟୁଜ୍ କରିପାରିବେ। ଏବଂ ଆପଣଙ୍କ ଲକି ନମ୍ବରଟା ଗାଡ଼ି ନମ୍ବର ହଉ ବା ଆପଣଙ୍କ ମୋବାଇଲ ନମ୍ବର ହଉ, ଯେମିତି ସେ ଲକି ନମ୍ବରଟା ସବୁ ନମ୍ବର ଗୁଡ଼ିକ ମିଶେଇଲେ ସେ ଲକି ନମ୍ବରଟି ଆସିବା ଦରକାର। ହେଲେ ସେଇଟା ଆପଣଙ୍କ ଡ୍ରାଇଭର, କଣ୍ଡକ୍ଟର ଏବଂ ଆପଣଙ୍କ ଗ୍ରିଡ୍ ସହିତ ସେ କମ୍ପାଟେବଲ ହେଇପାରିବ।
ଡାକ୍ତର ଗୋଟେ ତାରିଖ ଘୋଷଣା କରୁଛନ୍ତି, ଯୋଉ ତାରିଖରେ ମଧ୍ୟ କିଛି ନମ୍ବର ରହୁଛି, କିନ୍ତୁ ଆପଣ ଗୋଟିଏ ଡେଟ୍ କହୁଛନ୍ତି। ତେଣୁ ଆପଣଙ୍କୁ କାହିଁକି ଗୋଟେ ଲୋକ ବିଶ୍ୱାସକୁ ନବ? କିମ୍ବା ଯୋଉ ଆପଣ ଯୋଉ ସର୍ଜରୀ କଥା କହୁଥିଲେ, ତେଣୁ ଏଇ ଯୋଉ ନମ୍ବର ବଦଳିଲେ ସେ ତାର ସର୍ଜରୀ ଉପରେ କ'ଣ ଇଫେକ୍ଟ ପକାଇପାରିବ?
ମୋ ମେଣ୍ଟର ସବୁବେଳେ କହନ୍ତି, "ମାନୋ ମତ, ଜାନୋ।" ତାର ଅର୍ଥ ହେଲା ଆପଣ ସବୁ ଜିନିଷଟା ମାନନ୍ତୁନି, ଜାଣନ୍ତୁ ମଧ୍ୟ। ଉଦାହରଣ ମୁଁ କହୁଛି, ଆପଣଙ୍କର ଧରନ୍ତୁ ଡକ୍ଟର ଦେଇଛନ୍ତି ଡେଟ୍ ଅଫ୍ ବାର୍ଥ, ଜଣଙ୍କର ପ୍ରେଗନେନ୍ସି ତାରିଖ ଗୋଟେ ଦେଲେ, ଧରନ୍ତୁ ଜାନୁଆରୀ ମାସ 30 ତାରିଖ ତାର ଡେଟ୍ ଅଛି। ଏକ୍ଜାକ୍ଟଲି 30 ତାରିଖ ଡେଟ୍ ତ ହେଇପାରେନି ବେଳେବେଳେ, ବାଇଚାନ୍ସ ତା ପୂର୍ବରୁ ବି ପେନ୍ ଆସିପାରେ ଏବଂ ବେଳେବେଳେ ଡେଟ୍ ମଧ୍ୟ ଗଡ଼ିଯାଏ। ଯଦି ଆମ ପାଖରେ ଦେଖୁଛେ ଯେ ଆମେ ଡକ୍ଟର କହୁଛନ୍ତି ନର୍ମାଲ ବେବି ହେଇପାରିବନି, ସିଜରିଆନ ବେବିର ଆବଶ୍ୟକତା ଅଛି, ତେବେ ଆମ ପାଖରେ ଯଦି ଗୋଟେ ଉପାୟ ଅଛି, ଛୁଆର ଭବିଷ୍ୟତଟାକୁ ଆମେ ନିଜ ହାତରେ ଗଢ଼ିକିରି ଭଲ ମଣିଷଟିଏ କରିପାରିବା, ତେବେ ତାକୁ ଆମେ ଯଦି ନିଜକୁ ଠିକ ସେଇ ସମୟରେ ସର୍ଜରୀଟା କରିଦେଲେ କୌଣସି କ୍ଷତି ମଧ୍ୟ ହେବ ନାହିଁ ଏବଂ ଛୁଆର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେଇପାରିବ। ତେଣୁ ଯଦି 30 ତାରିଖ ଅଛି, ତା ପାଖାପାଖି ତାରିଖକୁ ଆମେ ନେଇକିରି ଯାଇପାରିବା। ତା ପାଖାପାଖି ତାରିଖ ହେଲା ଗୋଟେ 23 ତାରିଖ। ଧରନ୍ତୁ 30 ତାରିଖ ପରେ ଆଉ ଗୋଟେ ଭଲ ତାରିଖ ହେଉଛି ଆପଣଙ୍କର 1 ତାରିଖ। ସେଇଭଳିଆ ତାରିଖକୁ ଆମେ ମଧ୍ୟ ଚୟନ କରି ତାଙ୍କୁ ପ୍ରେଡିକ୍ଟ କରିପାରିବା ଯେ ତମେ ଏଇ ତାରିଖରେ ସର୍ଜରୀ କର, ଯଦି ସେମିତି କୌଣସି ଆପଣଙ୍କର ଅତି ଏମର୍ଜେନ୍ସି ନାହିଁ।
ଆଜ୍ଞା। ଜୀବନରେ ଅନେକ ଲୋକ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ନିଜର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣନ୍ତି। କିନ୍ତୁ ଆପଣଙ୍କର ଏଇ ଯୋଉ ନ୍ୟୁମରୋଲୋଜିଷ୍ଟ କିମ୍ବା ଅଙ୍କ ଜ୍ୟୋତିଷ ବିଷୟରେ କାହିଁକି ଗୋଟେ ଲୋକ ଭରସା ଯୋଗ୍ୟ କରିବ ଏବଂ ଆପଣଙ୍କର ଯାହା ସବୁ ରହୁଛି, ପ୍ରେଡିକ୍ସନ ରହୁଛି, ତାକୁ କାହିଁକି ଗୋଟିଏ ଲୋକ ବିଶ୍ୱାସ ଭିତରକୁ ନେବ?
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ହେଉଛି ଏକ ବିରାଟକାୟ ଗନ୍ତାଘର। ମୋ ଜଣାତରେ ଆଜି ପର୍ଯ୍ୟନ୍ତ ଜ୍ୟୋତିଷ ଶାସ୍ତ୍ରକୁ ମାନେ ସମ୍ପୂର୍ଣ୍ଣ ଭାବରେ ପାଠ କରିକିରି ମାନେ ପରଫେକ୍ଟଲି ଜଣେ ପ୍ରେଡିକ୍ସନ ଦେଲା ଭଳିଆ ଲୋକ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଏବଂ ମୋତେ ଯେତେ ମୁଁ ଦିଲ୍ଲୀରୁ ଆରମ୍ଭ କରିକି ଆପଣଙ୍କର ହାଇଦ୍ରାବାଦ, ଚେନ୍ନାଇ, ବହୁତ ଜାଗାରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଜ୍ୟୋତିଷଜ୍ଞ ମାନଙ୍କୁ ମୁଁ ଦେଖେଇଛି। ମତେ ଭଲ ଲାଗେ ଆପଣଙ୍କର ଏଇ ତାଳଚେରରେ ଆମର ଜଣେ ଅଛନ୍ତି ଭବିଷ୍ୟ ସିଦ୍ଧାନ୍ତର ଲକ୍ଷ୍ମୀଧର ସାହୁ। ସେ ତାଙ୍କୁ ମଧ୍ୟ ମୁଁ ବହୁତ ମାନେ। ତାଙ୍କର ପ୍ରେଡିକ୍ସନଟା ଜ୍ୟୋତିଷ ଶାସ୍ତ୍ରରେ ମୋତେ ବହୁତ ଭଲ ଲାଗେ ଏବଂ ଆକୁରେସି ମଧ୍ୟ ରହେ। ତେଣୁ ନ୍ୟୁମରୋଲୋଜିଷ୍ଟ ହେଉଛି ଏକ ଆକୁରେଟ୍ ପ୍ରେଡିକ୍ସନ, ମାନେ ପରଫେକ୍ଟଲି ଯେମିତି ଆପଣଙ୍କୁ ଏମ୍ କରି ଗୁଳି ମରାଯାଏ, ଇଏ ସେମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅନୁସାରେ ଆକୁରେସି ପ୍ରେଡିକ୍ସନଟା ରହିବ। ଏକ ଉଦାହରଣ ଧରନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଚାର୍ଟ ଭିତରେ 4 ନମ୍ବର, 9 ନମ୍ବର, 2 ନମ୍ବର ନାହିଁ, 492, ଏଟାକୁ ଆମର କୁହାଯାଏ ମେଣ୍ଟାଲ ପ୍ଲେନ୍। ମାନେ ଜଣେ ବିଚକ୍ଷଣ ସେ ସମୟରେ ରହିବ। ମାନେ ସେଇ ଡେଟ୍ ଅଫ୍ ବାର୍ଥରେ ଯିଏ ମାନେ ସେଇ ଗ୍ରିଡଟା ଯାହା ପାଖରେ ଥିବ, ସେ ପ୍ଲେନ୍ଟା, ସେ ଜଣେ ବିଚକ୍ଷଣ ବୁଦ୍ଧିମନ୍ତା ହେଇଥିବ। ତେଣୁ ଯଦି 492 ପ୍ଲେନ୍ଟା ଆପଣଙ୍କ ପାଖରେ ନାହିଁ ବା ସେଥିରୁ ଯୋଡ଼ିଏ ନମ୍ବର ବା ଗୋଟିଏ ନମ୍ବର ମିସିଂ ଅଛି, ଗୋଟିଏ ନମ୍ବର ମିସିଂ ଥିଲେ ସେ ଜଣେ ଭଲ ଇଞ୍ଜିନିୟରିଂ ପାଠ ପଢ଼ିପାରିବ ଏବଂ ଭଲ ଇଞ୍ଜିନିୟରଟି ହେଇପାରିବ। ଯଦି ସେଥିରୁ ଯୋଡ଼ିଏ ନମ୍ବର ବି ମିସିଂ ଅଛି, ତେବେ ସେ ଜଣେ ଭଲ ଇଞ୍ଜିନିୟର ହେଇପାରିବ ନାହିଁ। ଯଦି ସେ ତାର ଡେଟ୍ ଅଫ୍ ବାର୍ଥ ଅନୁସାରେ ଅନ୍ୟ ଯଦି ପ୍ଲେନ୍ ଅଛି ବା ଅନ୍ୟ ଦୁଇଟା ନମ୍ବର ଅଛି, ସେ ଯଦି ସେଇ ଲାଇନରେ ପାଠ ପଢ଼ିବ, ତେବେ ସେ ନିଶ୍ଚିନ୍ତ ସେଇ ଲାଇନରେ ସକ୍ସେସ୍ ହେଇପାରିବ। ତେଣୁ ମୁଁ ଏଠି ଆପଣମାନଙ୍କୁ, ଆପଣଙ୍କ ଚ୍ୟାନେଲରେ ଜନସାଧାରଣମାନଙ୍କୁ ମଧ୍ୟ ମୁଁ ଜଣେଇବି, ନ୍ୟୁମରୋଲୋଜି ହେଉଛି ଗୋଟେ ସରଳ ଅଙ୍କଶାସ୍ତ୍ର, ଯାହାଦ୍ୱାରା ଆପଣଙ୍କ ଜୀବନରେ ଘଟିଯାଇଥିବା ଘଟଣାକୁ ଆମେ ଜାଣିପାରିବୁ ଏବଂ ଭବିଷ୍ୟତରେ ଆପଣ କ'ଣ ପାଠ ପଢ଼ିବେ, କ'ଣ ପ୍ରଫେସନରେ ଗଲେ ଆପଣଙ୍କ ପାଇଁ ସକ୍ସେସ୍ ହେବେ, ତାହା ମଧ୍ୟ ମାନେ ଭଲ ଭାବରେ ଆମେ ପ୍ରେଡିକ୍ଟ କରିକିରି ଆପଣଙ୍କୁ ସୁଧାରି ପାରିବୁ।
ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ବନାମ ଅଙ୍କ ଜ୍ୟୋତିଷ, ତେଣୁ ଗୋଟେ ଲୋକ କାହିଁକି ୟାକୁ ବାଛିବ? ଜ୍ୟୋତିଷ ଶାସ୍ତ୍ରରେ ଯେମିତି ସେମାନେ ମଧ୍ୟ ବିଶ୍ୱାସ କରନ୍ତି ତା ଉପରେ ଯେ ଆମର ଯୋଉ ଭାଗ୍ୟ ଭବିଷ୍ୟତ କଥା ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ବି ମଧ୍ୟ ଆମେ ଜାଣିପାରୁଛୁ, କିନ୍ତୁ ଆପଣ ଯେଉଁ ଅଙ୍କ ଜ୍ୟୋତିଷ କଥା କହୁଛନ୍ତି, ତେଣୁ ଆପଣ ମଧ୍ୟ ଯାହା ଦାବି କରୁଛନ୍ତି ଯେ ଏହା ମାଧ୍ୟମରେ ମଧ୍ୟ କିଛି ସୁଫଳ ମିଳିପାରିବ ଜନସାଧାରଣମାନଙ୍କୁ, ତେଣୁ କାହିଁକି ଗୋଟେ ଲୋକ ୟାକୁ ବିଶ୍ୱାସ ଭିତରକୁ ନେବ?
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଓ ଅଙ୍କଶାସ୍ତ୍ର ଭିତରେ ଯଦି ଆମେ ପାର୍ଥକ୍ୟ ଭାବିବା, ଏହା ଆମ ପାଇଁ ଏକ ମାନେ ମୁଁ କହିବି ମୋ ପାଇଁ ଏହା ଏକ ବୋକାମିର ପରିଚୟ ହବ। କଣ ପାଇଁ? ଜ୍ୟୋତିଷ ଶାସ୍ତ୍ର ବହୁତ ବଡ ଜ୍ଞାନର ଗନ୍ତାଘଣ୍ଟ ଏବଂ ନ୍ୟୁମରୋଲୋଜିଷ୍ଟ ହେଲା ଆପଣଙ୍କର ବହୁତ ସରଳ ଉପାୟ ଏବଂ ଏହା ଗ୍ଲୋବାଲି ପ୍ରେଡିକ୍ଟେବଲ। ଆପଣ ସର୍ବଭାରତୀୟ ବିଶ୍ୱସ୍ତରରେ ଏହାକୁ ସରଳ ଭାବରେ ଆପଣଙ୍କୁ କମ ଖର୍ଚ୍ଚରେ ରିମେଡି ସହ ଆପଣଙ୍କର ଧରନ୍ତୁ ଆପଣଙ୍କର ହେଲେ ଡେଟ୍ ଅଫ୍ ବାର୍ଥ ଅଛି 3। ଧରନ୍ତୁ ଜଣଙ୍କର ନାଁ ଡ୍ରାଇଭର 3, କଣ୍ଡକ୍ଟର ଧରନ୍ତୁ 1 ଆସିଲା। ଯଦି ସେ ତା ମାନେ ନାଁର ସ୍ପେଲିଂଟାକୁ 6କୁ ନେଇଯାଇଥିବ, 3 ନମ୍ବର ହେଲେ ଦେବଗୁରୁ ବୃହସ୍ପତି, 6 ନମ୍ବର ହେଲେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଦି ଜଣ ଯାକ ଭିତରେ ପଡ଼ିବେନି। ତେଣୁ ଯଦି ସେଇଟା ଆମେ ତାଙ୍କ ଡେଟ୍ ଅଫ୍ ବାର୍ଥ ଖାଲି ତାଙ୍କର ନେମ୍ର ସ୍ପେଲିଂଟାକୁ ଗୋଟିଏ ଅକ୍ଷର ବଦଳି ଦେଇକି ଯଦି ପରିବର୍ତ୍ତନ କରିଦେଇ ତାଙ୍କର ଯୋଉ ଲକି ନମ୍ବରକୁ ଆମେ ଆଣିପାରୁଛେ, ତେବେ ଆପଣଙ୍କ ଏଥିରେ ପଇସା କିଛି ଖର୍ଚ୍ଚ ହେବାର ନାହିଁ। ତାପରେ ମୋବାଇଲ ନମ୍ବର, ଆପଣ ମୋବାଇଲ ନମ୍ବରଟା ୟୁଜ୍ କରୁଛନ୍ତି, ଯେମିତି ହେଲେ ଖର୍ଚ୍ଚ କରୁଛନ୍ତି ଏବଂ ତା ପାଇଁ ଯଦି ସେ ମୋବାଇଲ ନମ୍ବରଟା ଆପଣଙ୍କୁ କିଛି ରୁକାବଟ ବା ବ୍ରେକ୍ ଡାଉନ୍ କରୁଛି, ତେଣୁ ତାକୁ ଆମେ ପରିବର୍ତ୍ତନ କରିଦେଲେ କୌଣସି ପଇସା ଖର୍ଚ୍ଚ ହେବ ନାହିଁ। ସରଳ ଉପାୟରେ କମ ଖର୍ଚ୍ଚରେ ଆପଣ ଆପଣଙ୍କ ରିମେଡିସ୍ ପାଇଗଲେ।
ଆମ ଭାଗ୍ୟ ଉପରେ କ'ଣ ମୋବାଇଲ ନମ୍ବର ଆଉ ଗାଡ଼ି ନମ୍ବର ଏଇଗୁଡ଼ାକ କ'ଣ କିଛି ମାଇନେ ରଖୁଛି?
ନିଶ୍ଚୟ, ନିଶ୍ଚୟ ଆଜ୍ଞା, ନିଶ୍ଚୟ।
କେମିତି କ'ଣ ମାଇନେ ରଖୁଛି?
ଧରନ୍ତୁ ଉଦାହରଣ ମୁଁ କହୁଛି, ଯେମିତି ହେଲେ ଆପଣ କହିଲେ ଆପଣଙ୍କ ଡ୍ରାଇଭର ନମ୍ବର ହେଲା 3, ଉଦାହରଣ। ଡ୍ରାଇଭର ନମ୍ବର 3 ହେଲେ ଆପଣଙ୍କର ଆଣ୍ଟି ହେଲେ କି 6। ଆପଣ ଦେଖନ୍ତୁ, ଆଜିକାଲି ବହୁତ ଲୋକ ୟୁଟ୍ୟୁବରେ ମଧ୍ୟ ଆପଣ ଦେଖୁଛନ୍ତି, ସବୁ ପ୍ରେଡିକ୍ସନ କରୁଛନ୍ତି, ଆପଣଙ୍କର ଲକି ନମ୍ବର 1, ଆପଣ ଲକି ନମ୍ବର 6, ଆପଣ 1 ନମ୍ବରକୁ ନେଇଗଲେ ଆପଣଙ୍କର ବହୁତ ଭଲ ହବ ବା 6 ନମ୍ବରକୁ ନେଲେ ଭଲ ହବ। ଏଇଟା ଗୋଟେ ଛୋଟ ଉଦାହରଣ ମୁଁ ଆପଣ ଦର୍ଶକମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣେଇବି। ଧରନ୍ତୁ ଜଣଙ୍କର ଜନ୍ମ ତାରିଖ 8 ତାରିଖ, ଏକ୍ଜାମ୍ପଲ କୌଣସି ମାସର 8, 17 କିମ୍ବା 26 ତାରିଖ ଦିନ ଜନ୍ମଗ୍ରହଣ କରିଛନ୍ତି। ୟୁଟ୍ୟୁବରୁ ସେ ବ୍ୟକ୍ତି ଜଣକ ଶୁଣିଛନ୍ତି ଲକି ନମ୍ବର ହେଉଛି ସବୁଠୁ ମାଷ୍ଟର ନମ୍ବର 1। ଯଦି ସେ ତା ଗାଡି ନମ୍ବର 4ଟା ମାନେ ଲାଷ୍ଟ ନମ୍ବର ତକ ମିଶେଇକିରି 1କୁ ନେଇ ଆସିଲା ବା 8 ମାନେ ଆପଣଙ୍କର 19 ଆସିଲା ଭାରି କିମ୍ବା 37 ଆସିଲା କିମ୍ବା 10 ପଳେଇ ଆସିଲା, ତେବେ ଡ୍ରାଇଭର 8 ସହିତ 1 ନମ୍ବରର ଜମା ଜୀବନ ସାରା କେବେ ମିତ୍ରତା ରହିବନି ଏବଂ ତାର ବହୁତ କ୍ଷୟକ୍ଷତି ମଧ୍ୟ ହବ। କାରଣ 1 ନମ୍ବର ହେଲା ସୂର୍ଯ୍ୟ ଏବଂ 8 ନମ୍ବର ହେଲା ତାଙ୍କର, ମାନେ ତାକୁ କୁହାଯାଏ ଅବୈଧ ପୁତ୍ର ଶନି। ତେଣୁ ଦି ଜଣଙ୍କର କେବେ ପଡେନି। ତେଣୁ ଯାହାର ଡ୍ରାଇଭର 8, ତାଙ୍କୁ ମଧ୍ୟ ଆମେ ରେକମେଣ୍ଡ କରୁ ସୂର୍ଯ୍ୟଙ୍କୁ କେବେ ଜୀବନରେ ପାଣି ଦେବେ। ତେଣୁକରି ଯଦି ସେ ସୂର୍ଯ୍ୟଙ୍କୁ ପାଣି ଦେଲେ, ତେବେ ତାଙ୍କ ପାଇଁ ଆହୁରି କ୍ଷତିକାରକ ହେବ। ଧରନ୍ତୁ ଜଣଙ୍କର ଡ୍ରାଇଭର ନମ୍ବର 1, ସେ ଯଦି ପ୍ରତି ଶନିବାର ଯାଇ ଶନିଙ୍କୁ ଦର୍ଶନ କରି ଚାଲିବ, ତେବେ ମଧ୍ୟ ତାଙ୍କର କ୍ଷତି ହେବ। ଏଇଟା ଜଷ୍ଟ ସାଧାରଣ, ମାନେ ଯେକୌଣସି ଲୋକ ସରଳ ଉପାୟରେ ବିନା ଇନଭେଷ୍ଟରେ ଆପଣଙ୍କର ତାର ରିମେଡିସ୍ କରିପାରିବେ। ଜଣଙ୍କର ଡ୍ରାଇଭର 1 ନମ୍ବର, ସେ ଯେତିକି ସକ୍ସେସ୍ ହଉଛି, ପୁଣି ଅନସକ୍ସେସ୍ ସେତିକି ହଉଛି। ଆମେ ଦେଖୁଛୁ ତାର ପ୍ରେଡିକ୍ସନ, ମୋର ପାଖରେ ବହୁତ କେସ୍ ଆସିଛି, ସେମାନେ ଯାଇକି ଶନି ମନ୍ଦିର ଦର୍ଶନ କରୁଥିବେ, ଶନି ମନ୍ଦିର ପାଖରେ ତେଲ ଅର୍ପଣ କରୁଥିବେ, ଯୋଉଟା କି ତାଙ୍କ ପାଇଁ ସ୍ପେଶାଲି।
ନାଇଁ, ଗୋଟେ ମାନେ ଆନାଲିସିସ୍ କରାଯାଇଛି ଯେ ଶନିଦେବ ଯଦି କୋପ କରିଛନ୍ତି, ତାହେଲେ ଶନିଦେବଙ୍କୁ ପ୍ରତ୍ୟେକ ଶନିବାର କିମ୍ବା ମଙ୍ଗଳବାର ଦର୍ଶନ କଲେ ଏବଂ ରାଶି ତେଲ ଶନି ଭଗବାନଙ୍କୁ ଅର୍ପଣ କଲେ ଆପଣଙ୍କର ଯୋଉ ଶନି କୋପରୁ ଆପଣ ରକ୍ଷା ପାଇପାରିବେ।
ଆପଣ କେମିତି ଜାଣିବେ ଶନି କୋପ କଲେ ବୋଲି? କେମିତି ଜାଣିବେ? ଆଚ୍ଛା, ଆପଣଙ୍କୁ ଜ୍ୟୋତିଷ ଯଦି ଜଣେ ପ୍ରକୃତ ଜ୍ୟୋତିଷବିତ୍ ହେଇଥିବ, ଆପଣଙ୍କ ଡେଟ୍ ଅଫ ବାର୍ଥ ବା ଆପଣଙ୍କ ଯୋଉଟା ଆମର ଗ୍ରହ ନକ୍ଷତ୍ରର ସ୍ଥିତି ବା ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ ଯାହା ଥିବ, ଯଦି ଆପଣଙ୍କର ସୂର୍ଯ୍ୟଟା ବଳବାନ ଅଛି, ସେ କେବେ ବି ଆପଣଙ୍କୁ କହିବନି ଶନି ଆପଣଙ୍କର ଖରାପ ଅଛି, ଯାଦୁ ଶନି ମନ୍ଦିର ଦର୍ଶନ କରିବା ପାଇଁ। କିମ୍ବା ଯଦି ଆପଣ ଶନି ବଳବାନ ଅଛି, ସେ କେବେ ବି କହିବନି ଆପଣ ଯାଇକି ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ଠିକ ସେଇଭଳି ଧରନ୍ତୁ ମୁଁ କହିଲି ଉଦାହରଣ, ଆପଣଙ୍କର ଡ୍ରାଇଭର 1 ଥିବ, ଆପଣ ଶନି ମନ୍ଦିର ଯାଉଥିବେ। ଆପଣଙ୍କ ଡ୍ରାଇଭର 8 ଥିବ, ଆପଣଙ୍କ ସବୁ ତ କମ୍ପାଟେବଲ ନମ୍ବରକୁ ମାନେ ଭୁଲରେ 1କୁ ଆଣିଥିବେ ଭାରି, ତେବେ ଆପଣଙ୍କର ନିଶ୍ଚୟ କ୍ଷତି ହବାଟା ହବ, ଗ୍ୟାରେଣ୍ଟେଡ ହବ। ଏଇଟା ମୁଁ ଆପଣଙ୍କୁ ପୁରା ନିଶ୍ଚିନ୍ତ ଭାବରେ କହିପାରିବି।
ଏଇ କେମିତି ସାଧାରଣ ଲୋକଙ୍କ ମାନଙ୍କର କେମିତି କ୍ଷତି ନ ହେବା ପାଇଁ ଏହାର ରେମିଡି କଣ ଆପଣଙ୍କ?
ମାନେ ଏଇଟା ଦେଖନ୍ତୁ, ଆମର ଟୋଟାଲି 81ଟା କମ୍ବିନେସନ ଡେଟ୍ ଅଫ ବାର୍ଥରେ। ଏକ ସମସ୍ତଙ୍କର ଏଇ 9ଟା ନମ୍ବର ଭିତରେ ଡ୍ରାଇଭର କଣ୍ଡକ୍ଟର ସମସ୍ତଙ୍କର ରହିବ। ତାଠୁ ଆଉ ଗୋଟିଏ ଏକ୍ସଟ୍ରା ବି ଯିବନି। 81 81, 9ଟା ନମ୍ବର ସହିତ 9ଟା ନମ୍ବରର କମ୍ପୋଜିସନ, ମାନେ ଡ୍ରାଇଭର 1, କଣ୍ଡକ୍ଟର 2, 3, 4, 5, 7, 8, 9, ଡ୍ରାଇଭର 2, କଣ୍ଡକ୍ଟର 1, 2, 3, 4, 5, 7, 8, 9, ସେମିତି ତାର ଭାଇସ୍ ଭର୍ସା, ଏମିତି ହେଇକରି 81ଟା କମ୍ବିନେସନ। ଧରନ୍ତୁ ଆପଣଙ୍କର 1 8 କମ୍ବିନେସନ ଅଛି, one of the worst combination. ମାନେ ସବୁଠୁ ଯଦି କୁହାଯିବ ଏଇ କମ୍ବିନେସନ 1 8 ହଉ ବା ଭାଇସ୍ ଭର୍ସା 8 1 ହଉ, ଏଇଭଳିଆ ଲୋକଙ୍କର ପ୍ରେଡିକ୍ସନଟା ଆମେ ଡ୍ରାଇଭର ଏବଂ କଣ୍ଡକ୍ଟର ନମ୍ବର 50% ବାହାର କରିଦେବୁ ଏବଂ 50% ତାଙ୍କ ନ୍ୟୁମରୋସ୍କୋପ ଗ୍ରିଡ୍, ଯେମିତି ଆମର କୁଣ୍ଡଳୀ କୁହାଯାଏ ଜ୍ୟୋତିଷ ଶାସ୍ତ୍ରରେ, ସେଟାକୁ ଦେଖିକି ଆମେ ତାର ଡିଟେଲ୍ସଟା ବାହାର କରିଦେବୁ। 1 8 କମ୍ବିନେସନ ଲୋକମାନେ ବେଳେବେଳେ ବହୁତ ଷ୍ଟ୍ରଗଲ ତାଙ୍କ ଲାଇଫରେ ହବ, ଫାଇନାନ୍ସିଆଲ ସ୍କାରସିଟି ବହୁତ ରହିବ ଏବଂ ଧାର ଉଧାର ମାର୍କେଟରେ ବହୁତ କରିବେ ଏବଂ ବହୁତ ଟିକେ ମିଛ ମଧ୍ୟ କହିବେ।
କହିବେ।
ଏଇଟା ତାଙ୍କର ଟେଣ୍ଡେନ୍ସି। ବଟ୍ ସେ କେତେ ପରସେଣ୍ଟ ଡ୍ରାଇଭର କଣ୍ଡକ୍ଟରକୁ ଆମେ ନେଇକି ଆନାଲିସିସ୍ କରିବା, ସେଇଟା ଆମର ଡିପେଣ୍ଡ କଲା ପୁଣି ଗ୍ରିଡ୍ ଉପରେ। ଗ୍ରିଡ୍ର 50% ଆମେ ତାକୁ ଆନାଲିସିସ୍ କରିବୁ। ଆକ୍ଚୁଆଲି ତା ଡ୍ରାଇଭର କଣ୍ଡକ୍ଟର ଅନୁସାରେ ଏଇଆ ଆଉ ଗ୍ରିଡ୍ ଅନୁସାରେ ଏଇଆ। ଯେମିତି ଉଦାହରଣ ଆଜି ଧରନ୍ତୁ ଜଣେ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ଟିଭିରେ କହିଲେ, ଜ୍ୟୋତିଷଜ୍ଞ କହିଲେ ଆଜି ବୃଷ ରାଶିର ଭଲ ଅଛି। ବୃଷ ରାଶି ଲୋକ କଣ ଆଜି ଆକ୍ସିଡେଣ୍ଟରେ ମରୁନାହାନ୍ତି? ତେଣୁ ଜିନିଷ ସେୟା ନୁହେଁ। ଆମେ ଯେତେବେଳେ ତାକୁ ଆନାଲିସିସ୍ କରିବା, ଡ୍ରାଇଭର କଣ୍ଡକ୍ଟର, ତା ସହିତ ତାର ଆଞ୍ଜେଲ ନମ୍ବର, କୁଆ ନମ୍ବର, ବାର୍ଥ ଚାର୍ଟ, ତିନିଟାଙ୍କୁ କମ୍ବିନେସନ ନେଇକରି ଆମେ ଦେଖିବା ସେ ଲୋକର ପର୍ସନାଲ ଇୟର କଣ ଥିଲା, ପର୍ସନାଲ ମନ୍ଥ କଣ ଅଛି, ପର୍ସନାଲ ଡେଟ୍ କଣ ଅଛି, ତାକୁ ମଧ୍ୟ ଆମେ ପ୍ରେଡିକ୍ସନ କରିପାରିବା। ଧରନ୍ତୁ ଆପଣଙ୍କର ଡ୍ରାଇଭର 1, କଣ୍ଡକ୍ଟର 5, ଗୋଟେ ବେଷ୍ଟ କମ୍ବିନେସନ। ତା ଭିତରେ ଯଦି ଆପଣଙ୍କର ପଳେଇ ଆସୁଛି ପର୍ସନାଲ ଇୟର 8, ଆପଣ ମାନେ କହିବାକୁ ଚାହେଁ, ପ୍ରତି ବର୍ଷ ଫେବୃଆରୀ 5ରୁ ଆସନ୍ତା ବର୍ଷ ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିଡିଆନ ମାଥମେଟିକ୍ସ ଅନୁସାରେ ସେଇଟା ହେଲା ମାନେ ପର୍ସନାଲ ଇୟର। ଏନି ଆମର ଯେମିତି ଜାନୁଆରୀ 1ରୁ ଷ୍ଟାର୍ଟ ହଉଛି ଡେଟଟା ନେକ୍ସଟ 31 ଡିସେମ୍ବର ପର୍ଯ୍ୟନ୍ତ, ସେମିତି ଫେବୃଆରୀ 5ରୁ ଆର ବର୍ଷ ଫେବୃଆରୀ 5 ପର୍ଯ୍ୟନ୍ତ ଏଟା ଚାଲିଡିଆନ ମାଥମେଟିକ୍ସର ପର୍ସନାଲ ଇୟର। ସେଇ ପର୍ସନାଲ ଇୟର ଧରନ୍ତୁ ଆପଣଙ୍କର 8 ପଡ଼ିଗଲା, ଆପଣ ସେଇ ବର୍ଷଟା ଆପଣ ଟିକେ ଜଗି ରଖି ଚଳିବେ। ତା ଭିତରେ 12 ମାସ ଯାକ ଆପଣଙ୍କୁ ଖରାପ ଆସିବନି। ତା ଭିତରେ ପର୍ସନାଲ ମନ୍ଥ କାଲକୁଲେସନ ହବ। ଧରନ୍ତୁ ଆପଣଙ୍କର ଡ୍ରାଇଭର 1, କଣ୍ଡକ୍ଟର 5, ପର୍ସନାଲ ଇୟର 8, ତା ଭିତରେ ମଧ୍ୟ ପର୍ସନାଲ ମନ୍ଥ 5 ପଳେଇ ଆସିଲା, କିଛି ଭଲ ରେଜଲ୍ଟ ଦବ। ତା ଭିତରେ ପର୍ସନାଲ ଇୟର 4 ପଳେଇ, ପର୍ସନାଲ ମନ୍ଥ 4 ପଳେଇ ଆସିଲା, ଖରାପ ରେଜଲ୍ଟ ଦବ। Personal year 8, personal month 8, personal year 8, driver combination 1 5, very dangerous. ସେ ସମୟରେ ଆପଣ ଟିକେ ସେ ମାସଟା ଜଗି ରଖି ରହିବେ। ଦୁର୍ଘଟଣା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଅନଏକ୍ସପେକ୍ଟେଡଲି ଝଗଡ଼ା ହେଇପାରେ, କୋର୍ଟ କଚେରୀ ମୋକଦ୍ଦମା ହେଇପାରେ, ଏଇଭଳିଆ ପ୍ରୋବ୍ଲେମ କ୍ରିଏଟ୍ ହବ ଅନଏକ୍ସପେକ୍ଟେଡଲି। ତେଣୁ ସେଇ ସମୟ ଆମେ ଟିକେ ଜଗି ରଖି ଚଳିଯିବା। ଯେହେତୁ ଆମେ ଜାଣିଲେ ପର୍ସନାଲ ଇୟର 8, ତେଣୁ ଆମେ ଟିକେ ଲିଟିଗେସନ ଦୂରେଇକି ରହିଯିବା, ନ୍ୟୁ ଇନଭେଷ୍ଟମେଣ୍ଟ ନବାନି, ନ୍ୟୁ ଇନୋଭେଟ୍ କିଛି କରିବାନି, ନୂଆ ଗାଡ଼ି କିଣିବାନି, ନୂଆ ଜାଗା କିଣିବାନି, ଟିକେ ବ୍ରେକ୍ ମାରିଯିବ ଗୋଟେ ବର୍ଷ। ଆର ବର୍ଷ ପୁଣି ପର୍ସନାଲ ଇୟର 2 ଆସିବ, ଆମ ପାଇଁ ଭଲ ହବ। ଏଇ ଜିନିଷ।
ତାମାନେ ବର୍ଷ ଯେତେ ଚେଞ୍ଜ ହବ ସେତିକି ଆମର ନମ୍ବର ସେତିକି ବଦଳିବ।
ନିଶ୍ଚୟ। ଦେଖନ୍ତୁ, ପର୍ସନାଲ ଇୟରର ସବୁଠୁ ଜଜମେଣ୍ଟ ଇୟର ହେଲା ପର୍ସନାଲ ଇୟର 9। ଆପଣ 1ରୁ ପର୍ସନାଲ ଇୟରରୁ 8 ଭିତରେ କଣ କରିଛନ୍ତି, ତାର ଜଜମେଣ୍ଟ ଦବ ମାର୍ସ ନମ୍ବର 9। ତେଣୁ ପର୍ସନାଲ ନମ୍ବର 9 ଯୋଉଟା ଆସେ ଯାହାର, ତାଠି ହଡଲ୍ସ ରହିବ। ତେଣୁ ସେଇ ବର୍ଷଟା ଟିକେ ଆପଣ ଜଗି ରଖି ଚଳିବେ। ଏବଂ ଯାହାର ଧରନ୍ତୁ ଡ୍ରାଇଭର 1 ଥିବ, ତାର ପର୍ସନାଲ ଇୟର 8 ପ୍ରୋବ୍ଲେମ କରିବ। ଧରନ୍ତୁ ଡ୍ରାଇଭର 3 ପର୍ସନାଲ ଇୟର 6 ଖରାପ କରିବ, କିନ୍ତୁ ପର୍ସନାଲ ଇୟର 6 ଅନ୍ୟମାନଙ୍କ ପାଇଁ ଭଲ କରିବ। 3 ନମ୍ବର ଡ୍ରାଇଭର ଆପଣଙ୍କର ପାଇଁ ପର୍ସନାଲ ଇୟର 6ଟା ଖରାପ କରିବ। ଆପଣ ରୁଲ ବାଇ ଦେବଗୁରୁ ବୃହସ୍ପତି, ଆପଣଙ୍କର ଇୟର ଆସିଲା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଦୁଇ ଜଣ ଯାକ ପଡନ୍ତିନି, ପ୍ରୋବ୍ଲେମ କ୍ରିଏସନ ହବ ଜିନିଷ।
ତେଣୁ ଯୋଉ ଲାଇଫ ପାଥ ନମ୍ବର କଣ, ୟାର ପ୍ରଭାବ କେମିତି ରୁହେ?
ଲାଇଫ ପାଥ ନମ୍ବର ଆପଣ ଯୋଉଟା କହିଲେ, ଡ୍ରାଇଭର ଆଣ୍ଡ କଣ୍ଡକ୍ଟର। ଡ୍ରାଇଭର କେମିତି ମୁଁ ବୁଝେଇଦେଲି। ମୋ ଡେଟ୍ ଅଫ ବାର୍ଥ ଅନୁସାରେ 2 + 3 ମୋର ଆସିଲା 5, ସେଇଟା ହେଲା ମୂଳାଙ୍କ। ଭାଗ୍ୟ ଅଙ୍କ କହିଦେଲି, 2 ମିଶାଣ 3 ମିଶାଣ 9 ମିଶାଣ 1 ମିଶାଣ 9 ମିଶାଣ 7 ମିଶାଣ 8, ଯେତିକି ନମ୍ବର ଆସିଲା, ଡ୍ରାଇଭର ଆଉ କଣ୍ଡକ୍ଟର, ଏଇଟା ହେଉଛି ଲାଇଫ ପାଥ ନମ୍ବର। ଏବଂ ତା ସହିତ ଆପଣଙ୍କ angel number. Angel number means କୁଆ ନମ୍ବର। ତା ଲେଡିଜ ମାନଙ୍କ ପାଇଁ ଅଲଗା ଅଛି, ଜେଣ୍ଟସ ମାନଙ୍କ ପାଇଁ ଅଲଗା ଅଛି। କୁଆ ନମ୍ବର ବାହାର କରିବାରେ।
ତେଣୁ ୟାର ଆମ ଭାଗ୍ୟ ଚକ୍ର ଉପରେ କେମିତି ୟାର ପ୍ରଭାବ ଗୁଡା କେମିତି ରୁହେ?
ଆପଣଙ୍କର ଲାଇଫ ପାଥ ନମ୍ବରଟା 50% ଆପଣଙ୍କ ଭାଗ୍ୟ ଚକ୍ର ଉପରେ ଡିପେଣ୍ଡ କରେ। ଯୋଉଟା ମୁଁ କହିଲି, ଦେଖନ୍ତୁ, 1 8 combination, 3 6 combination, ଏଗୁଡ଼ାକ one of the worst combination, 2 8 combination. ମୁଁ ଗୋଟେ ଆପଣ ଛୋଟ ଉଦାହରଣ କହିଦେବି। ଆପଣଙ୍କର ଧରନ୍ତୁ ଡେଟ୍ ଅଫ ବାର୍ଥ 1 ଅଛି। କେମିତି ଜାଣିଲେ? ଧରନ୍ତୁ, ସରି, ଆପଣଙ୍କ driver number 1, date of birth 19ରୁ ଆସିଲା। ଏଇଟା ହେଉଛି ଗୋଟେ କାର୍ମିକ ନମ୍ବର। ମାନେ ପ୍ରିଭିୟସ ବର୍ନରେ ଏଟା କୁହାଯାଏ, ମାନେ କଥାରେ କଥିତ ଅଛି ଆମର ନ୍ୟୁମରୋଲୋଜିଷ୍ଟରେ, ପ୍ରିଭିୟସ ଇୟରରେ ଆପଣ ଆପଣଙ୍କର ପାୱାରର ମିସ୍ ୟୁଜ୍ କରିଛନ୍ତି। ମାନେ ହୋଇଥାଇ ପାରନ୍ତି ଆପଣ ଜଣେ ଏମଏଲଏ ଥାଇପାରନ୍ତି, ଏମପି ଥାଇପାରନ୍ତି, ଭଲ ରାଜନୈତିକ ପୋଷ୍ଟରେ ଥାଇପାରନ୍ତି, ଆପଣ ତାର ଗଲତ ଇସ୍ତେମାଲ କରିଥିଲେ, ଯାହାଫଳରେ ଏଇ ବର୍ଷ ଏଇ ଜନ୍ମରେ ପୁଣି ଆଉଥରେ ସେ 19 ତାରିଖ ଦିନ ଜନ୍ମ ହେଇଛନ୍ତି। ଯଦି ଆମ ଟିକେ ସେ ଲୋକଟି ଆସିବ, ଆମେ ତାକୁ ନିଶ୍ଚୟ ପାଠ ବତେଇଦେବୁ ଯେ ଭାଇ, ତୋର ଏଇ ପୂର୍ବ ବା ଭଉଣୀ ଯିଏ ଥିବ, ତମର ପୂର୍ବ ଜନ୍ମରେ ଏଇ କାର୍ଯ୍ୟକ୍ରମ କରିକିରି ଆସିଛ, ଏଇ ଜନ୍ମରେ ତାର ସେଟାକୁ ସୁଧାର। ତେଣୁ ତମେ ଯଦି ସେଇ ପାୱାରରେ ମଧ୍ୟ ତମକୁ ମିଳିବାର ସମ୍ଭାବନା 90% ଅଛି।
ଅଛି।
ତେଣୁ ଯେତେବେଳେ ସେ ପାୱାରଟା ମିଳିଲା, ତାଙ୍କୁ ଏଇଟା କୁହାଯିବ, ତମେ ତମ ପାୱାରକୁ ମିସୟୁଜ କରିବନି। ମିସୟୁଜ କଲେ ପୁଣି ତମକୁ ଏଇ ଜନ୍ମରେ ତାର ପ୍ରୋବ୍ଲେମଟା ଫେସ୍ କରିବାକୁ ପଡିବ। ଏଇଟା ହଉଛି ଜିନିଷ।
ତାମାନେ ଯେମିତି ଖରାପ କର୍ମ କଲେ ଖରାପ ଫଳ ମଧ୍ୟ ଯେମିତି ଭୋଗିବାକୁ ପଡେ।
କାର୍ମିକ ନମ୍ବର ଅଛି ଆଜ୍ଞା।
ଅଛି।
ଆମର କାର୍ମିକ ନମ୍ବର ହେଲା 13, 14, ଆପଣଙ୍କର 16, 19। 13 ତାରିଖର କାର୍ମିକ ନମ୍ବର ହେଲା, you may be a murderer in previous birth, you be a criminal, you may be rapist. ଆପଣଙ୍କ ପୂର୍ବ ଜୀବନରେ କ୍ରିମିନାଲ କରିଛନ୍ତି, କାହାକୁ ମର୍ଡର କରିଛନ୍ତି, ରେପ୍ କରିଛନ୍ତି, ଏଇ ଜନ୍ମରେ ଜନ୍ମ ହେଇଛନ୍ତି। ତେଣୁ ତାଙ୍କ ନମ୍ବରଟା ଆମେ ଯେତେବେଳେ କାଲକୁଲେସନକୁ ନେବୁ, ଜଣଙ୍କର ମ୍ୟାରେଜ କମ୍ପାକ୍ଟେବଲ ସହିତ ବା ତାର ଡେଟ୍ ଅଫ୍ ବାର୍ଥ ସହିତ, ସେଇଟାକୁ ଆମେ ଦେଖିକି କାଲକୁଲେସନ କରିବୁ, ତାକୁ ମଧ୍ୟ ପ୍ରେଡିକ୍ଟ କରାଯିବ। ଧରନ୍ତୁ ଜଣଙ୍କର ଡେଟ୍ ଅଫ୍ ବାର୍ଥ 16, ସେ ତାର ଲଭ୍ ଆଫେୟାରଟାକୁ ପୂର୍ବ ଜନ୍ମରେ ମିସୟୁଜ କରିଥିବ। ଡେଫିନେଟଲି, ମାନେ ତିନି ଚାରି ଜଣଙ୍କୁ ଲଭ୍ କରିଥିବ, ତିନି ଚାରି ଜଣଙ୍କଠୁ ଲଭ୍ର ମିସୟୁଜ କରିଥିବ। ଧରନ୍ତୁ ପୁଅ ହଉ ବା ଝିଅ ହଉ, ତିନି ଚାରି ଜଣଙ୍କୁ ଲଭ୍ ଟ୍ରାନ୍ସଫର କରିକି ତାଙ୍କଠୁ ଲୁଟିଥିବ, ଫାଇନାନ୍ସିଆଲ ଏନ୍ଜୟମେଣ୍ଟ କରିଥିବ। ସେ ଫଳରେ ଏଇ ଜନ୍ମରେ ସେମାନେ ଜନ୍ମ ହେବେ ଏବଂ ତାଙ୍କର ମ୍ୟାରେଜ ଲାଇଫରେ ବି ପ୍ରୋବ୍ଲେମ ହବ। ତେଣୁ ତାଙ୍କ ପାଇଁ ରେମେଡିଜ ଅଛି। ତାକୁ ବତେଇଦେଲେ ସେମାନେ ତାଙ୍କ ଲାଇଫ ସ୍ମୁଥଲି ଯିବେ।
କ୍ୟାରିୟର ଏବଂ ମନି ଯୋଉ ଆମର ଯେମିତି ଦୈନିକ ଜୀବନଯାପନରେ ଦରକାର ପଡ଼େ, ତେଣୁ ଜଣେ ସାଧାରଣ ଲୋକ ପାଇଁ ଏଇ ନ୍ୟୁମରୋଲୋଜି କେମିତି ଇମ୍ପାକ୍ଟ ପକାଏ ତା କ୍ୟାରିୟର ଉପରେ ଏବଂ ତାର ଯୋଉ ମନି?
ଆପଣଙ୍କୁ କହିଲି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅନୁସାରେ ପରମାତ୍ମା ଯାହା ଦେଇକିରି ଛାଡ଼ିଛନ୍ତି, ମୁଁ ଆପଣଙ୍କୁ କହିଲି ମୋର ଏକ୍ଜାମ୍ପଲ ସହିତ। ମୋର ଡେଟ୍ ଅଫ୍ ବାର୍ଥରେ 258 ଅଛି। ମୁଁ ଜଣେ ରିଅଲ ଷ୍ଟେଟ୍ରେ ଭଲ ଏଫର୍ଟ କରିପାରିବି, ଭଲ ଇନକମ୍ କରିପାରିବି, ଲ୍ୟାଣ୍ଡ ପ୍ରପର୍ଟି ପରଚେଜିଂ ସେଲ୍ରେ ଭଲ କାମ କରିପାରିବି ଏବଂ ମୋର ବେଷ୍ଟ ବିଜନେସ୍ ଯଦି ହେବ, ମୁଁ ଚାହିଁବି ଫାର୍ମିଂ କରିପାରିବି, ମାନେ ଯୋଉଟା ଆପଣଙ୍କର କଲ୍ଟିଭେସନ କୁହାଯାଏ, ମୋ ପାଇଁ ଭଲ ହେବ। ଏବଂ by chance, by the grace of God, ମୁଁ ମୋର ପ୍ରଫେସନରେ, ଆର୍ଥ ରିଲେଟେଡ୍ ପ୍ରଫେସନରେ ମୋର ଅଛି, କୋଲ୍ ଟ୍ରାନ୍ସପୋର୍ଟେସନ, ମୋର ଟ୍ରକ୍ ବି ଅଛି, ମୋର କ୍ରସର ଆଉ ଚିପ୍ ସପ୍ଲାଇ, ଏଗୁଡ଼ାକ ଯୋଉ କାମ ମୋର ଅଛି, ମୋ ପାଇଁ ସେ ଅଲରେଡି ଭଗବାନଙ୍କ ଦୟାରୁ ମୁଁ ଠିକରେ ଅଛି। ଯଦି ସେଇଟା ମୁଁ ମୋର ଏଇ ପ୍ରଫେସନକୁ ଛାଡ଼ିକିରି, ମୁଁ କହିଲି ଆପଣଙ୍କୁ, ଯଦି ମୁଁ ରେଷ୍ଟୁରାଣ୍ଟ କରିଦେବି କି ଗାର୍ମେଣ୍ଟସ ଦୋକାନ ଦେଇଦେବି, ଜୁଏଲାରୀ ସପ୍ କରିଦେବି, ଇନଭେଷ୍ଟମେଣ୍ଟ କରିକିରି କିଛି ଦିନ ଚାଲିବ, ତାପରେ ପୁରା ଲସ୍ ଉପରେ ଲସ୍ ହବ। ତେଣୁ ଲାଇଫ ଯୋଉ ଆମର ନମ୍ବର ଅଛି ନ୍ୟୁମରୋଲୋଜି ଅନୁସାରେ ଭଗବାନ ଯାହାର ଦେଇଛନ୍ତି, ସେଇଟାକୁ ଜାଣିବାକୁ ହେଲେ ଆପଣ ନ୍ୟୁମରୋଲୋଜି କନସଲଟେସନ ନିହାତି ଦରକାର। ଆମେ ଛୁଆଟେ ହେଲେ, ଜନ୍ମ ହେଲେ, ତାର ଭବିଷ୍ୟତ ପାଇଁ ଆମେ ଚିନ୍ତା କରିବା। ଯଦି ଛୁଆଟାକୁ ଆମେ ଜବରଦସ୍ତି ତାର ମେଡିକାଲ ଲାଇନରେ ଆମେ ଦେଖିବା, 3 ନମ୍ବର, 7 ନମ୍ବର ନାହିଁ ଏବଂ 9 ନମ୍ବର ସିଙ୍ଗଲ ଟାଇମ୍ ଅଛି।
ଯଦି ତାକୁ ଆମେ ପାଠ ପଇସା ପତ୍ର ଦେଇ ଏଫର୍ଟ କରିକି ଡକ୍ଟର ପଢେଇଦେବା, ପ୍ରାଇଭେଟରେ ଆପଣଙ୍କୁ 2 କୋଟି 2 କୋଟି ଦେଲେ ଡକ୍ଟର ହେଇକିରି ପଳେଇ ଆସିବେ। କିନ୍ତୁ last he will be flop doctor, patient ହେବେନି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ଯେହେତୁ ଆମ ପାଖରେ ଗୋଟେ ସ୍କୋପ ଅଛି, why we will not avail it? ଆମେ ସେଇଟା କାହିଁକି ହାତ ଛଡା କରିବା? ଯଦି ଆମେ ପାଖରେ ଗୋଟେ ସ୍କୋପ ଅଛି, ଜଣଙ୍କୁ ପଚାରିକି ଆମେ ଆମର ଛୁଆର ଭବିଷ୍ୟତ ନିର୍ଘଣ୍ଟ କରିପାରିବା, ତେଣୁ ଆମେ ଆରାମସେ ତାକୁ କରିକି ଆମ ପିଲାକୁ ମଧ୍ୟ ଭଲ ମଣିଷ କରିପାରିବା।
ଜଣଙ୍କର ଯଦି ମନି ପ୍ରୋବ୍ଲେମ ରହୁଛି, ତାହେଲେ ନ୍ୟୁମରୋଲୋଜିରୁ କିଛି ଜଣା ପଡ଼ିବ?
ମନି ପ୍ରୋବ୍ଲେମଟା କୋଉ କାରଣରୁ ହଉଛି, ତାକୁ ଆନାଲିସିସ୍ କରିବାକୁ ପଡିବ। ସେ ରଙ୍ଗ ପ୍ରଫେସନ ରହିଲେ ମନି ପ୍ରୋବ୍ଲେମ ରହିବ। ଆପଣଙ୍କର ଧରନ୍ତୁ ଡେଟ୍ ଅଫ ବାର୍ଥରେ ଅଛି ଆପଣଙ୍କର 816, ଆପଣ ଡ୍ରାଇଭର 6, କଣ୍ଡକ୍ଟର 3 ବ୍ୟତୀତ ଅନ୍ୟ କ'ଣ ଅଛି। ଆପଣଙ୍କର ଲକ୍ଜରିୟସ୍ ବିଜନେସ୍ ଆପଣ କରିପାରିବେ, ୱାଇନ୍ ସପ୍, ବାର, ରେଷ୍ଟୁରାଣ୍ଟ, ଗାର୍ମେଣ୍ଟସ୍ ଦୋକାନ, ଚାନ୍ଦି ଭଣ୍ଡାର, ଅର୍ଣ୍ଣାମେଣ୍ଟ ଦୋକାନ, ଏଇଗୁଡ଼ାକ ବିଜନେସ୍ ଆପଣ କଲେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ହବନି, ଆପଣ ଡେ ବାଇ ଡେ ଗ୍ରୋ କରିବେ। ଯଦି ତାକୁ ଛାଡ଼ିକିରି ଆପଣ ଗୋଟେ ଟ୍ରକ୍ କିଣିବେ, you will fail. ତେଣୁ perfect business, perfect date of birth ଅନୁସାରେ ଯଦି ଆପଣ ପ୍ଲାଟଫର୍ମ ତିଆରି କରି ରଖିବେ, ତେବେ ଆପଣଙ୍କର ନିଶ୍ଚୟ ସକ୍ସେସ୍ ହେବ। ଆପଣ ଗୋଟେ ଏକ୍ଜାମ୍ପଲ ନିଅନ୍ତୁ ଆମ ତାଳଚେର କଥା। ଦେଖା ଶିଖା ଓଡ଼ିଶା ଭଳିଆ ପ୍ରାୟ ସମସ୍ତେ ଟ୍ରକ୍ କରିଦିଅନ୍ତି। ହେଲା, ମୁଁ ମାକ୍ସିମମ୍ କେସ୍ ଦେଖିଛି, ମୋ ପାଖକୁ ଯେଉଁମାନେ ଆସନ୍ତି, ତାଙ୍କ ଡେଟ୍ ଅଫ ବାର୍ଥ ଅନୁସାରେ ଟ୍ରକ୍ ନମ୍ବର ମ୍ୟାଚିଂ କରୁନଥିବେ।
ହୁଁ ହୁଁ ହୁଁ
ହେଲା? ଟ୍ରକ୍ରେ ଡ୍ରାଇଭର ଠିକ୍ ସେ ରହିବେନି, ଗାଡ଼ି ବାରମ୍ବାର ଆକ୍ସିଡେଣ୍ଟ ହଉଥିବ ଏବଂ ତାଙ୍କ ପାଇଁ ଟ୍ରକ୍ ବିଜନେସ୍ ନଥିବ। ମୋ ସାଙ୍ଗ, ମୋ ବଡ଼ ଭାଇ କିଣିଲି ଦିଟା ଟ୍ରକ୍, ତାକୁ ଭଲ ଚାଲିଛି। ମୋ ସାନ ଭାଇ ସେ ଦିଟା କିଣିଦେଲା, ତା ମଝିଆ ଭାଇ ଦିଟା କିଣିଦେଲା, ଏମିତି ଟ୍ରକ୍ କମ୍ପିଟିସନ ଚାଲିଛି। ପାଖାପାଖି ଆପଣଙ୍କର 70% ଟ୍ରକ୍ ଓନର୍ସଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ ରହୁଛି, ରହିବ ମଧ୍ୟ। ଯେହେତୁ ଆମେମାନେ ଆୱାର ନୁହେଁ, ଆୱେୟାର ନୁହନ୍ତି ଆମ ପାଇଁ କଣଟା ତିଆରି କରିଛନ୍ତି ଭଗବାନ। ଯଦି ସେଇଟା ଆମେ ଜାଣିଦେବା ଆମ ରୋଲଟା, ଗୋଲଟା, ତେବେ ଆମ ଆଚିଭମେଣ୍ଟ ରହିବ, କିଛି ଅସୁବିଧା ନାହିଁ। ମୋ ପାଇଁ ଟ୍ରକ୍ ଦୋକାନ, ଟ୍ରକ୍ କରିବାର ବିଜନେସ୍ ନାହିଁ, ମୋର ନାଁରେ ଲେଖା ହେଇଛି, ଧରନ୍ତୁ ମୁଁ ଗୋଟେ ଭଲ ଗାର୍ମେଣ୍ଟସ୍ ଦୋକାନ ଦେଇପାରିବି। ମୁଁ ଗାର୍ମେଣ୍ଟସ୍ ଦୋକାନ ଦେଲେ ମୋର ଇନକମ୍ ହବ, ମୁଁ ପଇସା, ମୋ ଗୁଜୁରାଣ ମେଣ୍ଟେନ୍, ଫ୍ୟାମିଲି ମେଣ୍ଟେନ୍ କରିବି। ଯଦି ମୁଁ ଟ୍ରକ୍ କରିବି ହେଲେ ଜିନିଷ ହେଲା ଏଇଆ, ସାଧାରଣ ଅତି ସିମ୍ପଲ ଜିନିଷ। ଆପଣଙ୍କର ପ୍ରଫେସନ ଜାଣିବେ, ଆପଣଙ୍କର ଆଚିଭମେଣ୍ଟ ଜାଣିବେ। ଜ୍ୟୋତିଷ କଥା ଯୋଉ କହିଥିଲି, ଜ୍ୟୋତିଷ ଆଉ ନ୍ୟୁମରୋଲୋଜିଷ୍ଟ ବିଷୟରେ କ'ଣ, ଜ୍ୟୋତିଷ ଶାସ୍ତ୍ର ଯଦି ଆପଣ ଯିବେ, ତାକୁ ଯଦି କହିବେ ମୋ ଟ୍ରକଟା ଚାଲୁନି, ସେ ଆପଣଙ୍କୁ କହିବେ ଆପଣଙ୍କର ଅମୁକ ଖରାପ ଅଛି, ସଂକ୍ରାନ୍ତି କି ସଂକ୍ରାନ୍ତି ହୋମ କରନ୍ତୁ। ସେଟା କୌଣସି ଖରାପ ନାହିଁ। ହୋମଟା ଭଲ, ବଟ୍ ସେଟା ଆପଣଙ୍କର ରେଜଲ୍ଟ ଦବନି। ଆପଣ ଏ ଲେମ୍ବୁ ଓଳେଇ ଦିଅନ୍ତୁ, ଆପଣ ଚପଲରେ ଓଳେଇ ଦିଅନ୍ତୁ, ନଜର ଲାଗିଯାଉଛି, ନଜର ଯନ୍ତ୍ର ଦିଅନ୍ତୁ, କିନ୍ତୁ ଭାଇ ତାଙ୍କ ପାଇଁ ଟୋଟାଲି ଟ୍ରକ୍ ବିଜନେସଟା ଠିକ ନାହିଁ।
ଆପଣ କେମିତି ଦୃଢତା ସହିତ କହିପାରିବେ?
ମୁଁ କହିପାରିବି ତାଙ୍କର ଡେଟ୍ ଅଫ ବାର୍ଥରେ। ଭଗବାନ ଯେହେତୁ ପରମାତ୍ମା ତାଙ୍କୁ ଡେଟ୍ ଅଫ ବାର୍ଥ ଦେଇଛନ୍ତି, ମୁଁ ଦୃଢତାର ସହିତ କହିଦେବି ଆଜ୍ଞା, ଗ୍ୟାରେଣ୍ଟି ସହ, ଆପଣଙ୍କର ଟ୍ରକ୍ ବିଜନେସ୍ ନାହିଁ, ଆପଣ ଗାର୍ମେଣ୍ଟସ୍ ଦୋକାନ ଦିଅନ୍ତୁ। ଯଦି ବର୍ଷେ ଭିତରେ ନ ଚାଲିଲା, ମତେ ଆପଣ କହିବେ।
ତାମାନେ ଆପଣଙ୍କ କହିବା ମୁତାବକ ଯେ ହୋମ ଯଜ୍ଞ କଲେ ମଧ୍ୟ ଭାଗ୍ୟ ପରିବର୍ତ୍ତନ
ନା, ହବନି। ପରମାତ୍ମା ଯାହା ଦେଇଛନ୍ତି ଆପଣଙ୍କୁ, ଆପଣ ଯେତେ ହୋମ ଯଜ୍ଞ କରନ୍ତୁ, ଚେଞ୍ଜ ହବନି। ଆପଣଙ୍କର ଦେଖନ୍ତୁ, ମୁଁ କହୁଛି ଏକ୍ଜାମ୍ପଲ, ଧରନ୍ତୁ ଆପଣଙ୍କର ଆଡଭୋକେଟ ହବା ପାଇଁ, ଏକ୍ଜାମ୍ପଲ ମୁଁ କହୁଛି, ଗୋଟିଏ ନମ୍ବର ଅଛି। ସେଇ ନମ୍ବର ଦିଟା ଆପଣଙ୍କ ପାଖରେ ନାହିଁ, ଷ୍ଟିଲ୍ ଦେନ୍ ଆପଣ ଆଡଭୋକେଟ ହେଇଛନ୍ତି। ହେଲା, ସେଇ ସମୟରେ ଆପଣଙ୍କ କେସ୍ କମିଯିବ, ଆପଣଙ୍କ ପାଖକୁ ଏତେ ଫେମ୍ ଆସିବନି ଆଡଭୋକେଟ। ଆପଣ ବି ନିଜେ ଜଜମେଣ୍ଟ କରିଦେବେ ଭଲ ଓକିଲ କିଏ ଅଛି, ଆମେ ଖୋଜୁଛେ। ତେଣୁ ସେ ବି ସେଇଆ। ଆପଣ ଜର୍ଣ୍ଣାଲିଜିମ ପାଇଁ ଗୋଟେ ନମ୍ବର ଅଛି, ସେ ଜର୍ଣ୍ଣାଲିଜିମ ନମ୍ବରଟା ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଟିକେ ପ୍ରୋବ୍ଲେମ କ୍ରିଏସନ କରିବେ। ଧରନ୍ତୁ ରିଅଲ ଷ୍ଟେଟ୍ ପାଇଁ, ରିଅଲ ଷ୍ଟେଟ୍ରେ ଆପଣଙ୍କ ଧରନ୍ତୁ ଗୋଟେ ନମ୍ବର ମିସିଂ ଅଛି, ଆପଣ ଟିକେ ଫ୍ଲପ୍ ଟାଇପର ରହିବେ। ତେଣୁ ମୁଁ 100% ମୋ ଶିକ୍ଷା ଏବଂ ମୋ ମେଣ୍ଟରଙ୍କ ଉପରେ ଏତିକି ଟ୍ରଷ୍ଟ ଅଛି। ଆଉ ମୁଁ ଯୋଉ ପ୍ରେଡିକ୍ସନ ଦେବି ଆପଣଙ୍କୁ ବା ଯୋଉ ଆନାଲିସିସଟା ହବ ଆପଣଙ୍କ ଡେଟ୍ ଅଫ ବାର୍ଥ ଅନୁସାରେ, ଏଇଆ ବିଜନେସ୍ କରନ୍ତୁ ବା ଏଇଆ ପଢନ୍ତୁ, ଆପଣ 100% ସକ୍ସେସ୍ ହେବେ। ଆପଣ ଯେତେ ଯାହା କରନ୍ତୁ, ଯଦି ଆପଣଙ୍କର ମେଡିକାଲ ବା ଇଞ୍ଜିନିୟରିଂ ଲାଇନ୍ ନାହିଁ, ଆପଣଙ୍କର କଲ୍ଟିଭେସନ ଲାଇନ୍ ନାହିଁ, ଆପଣଙ୍କର ରିଅଲ ଷ୍ଟେଟ୍ରେ ନାହିଁ, ଆପଣ ଯେତେ ଯାହା କରନ୍ତୁ, ଯେତେ ତନ୍ତ୍ର ମନ୍ତ୍ର ପୂଜା ପାଠ ଯାହା କରନ୍ତୁ, ଆପଣ ସକ୍ସେସ୍ ହେଇପାରିବେ ନାହିଁ।
କୌଣସି ପ୍ରଭାବ ପଡ଼ିବ?
କୌଣସି ପ୍ରଭାବ ପଡ଼ିବନି। ହୁଏ ପୂଜାର ପ୍ରଭାବ କିଛି ଖରାପ ନାହିଁ। ଆପଣଙ୍କର ଲାଇଫ, ଆପଣଙ୍କ ଔରା ପଜିଟିଭ ହେଇପାରେ, ବଟ୍ ଆପଣ ପରମାତ୍ମା ଯୋଉ ଜିନିଷଟା ଦେଇଛନ୍ତି, ତା ଉପରେ ଆପଣ କିଛି ଇଫେକ୍ଟ ହବ। ଆପଣ ଯେତେ ଯାହା କରନ୍ତୁ।
ଆଜ୍ଞା, ଇଏ ଆମର ମ୍ୟାରେଜ ଏବଂ ରିଲେସନସିପ ସହିତ ନ୍ୟୁମରୋଲୋଜିର କ'ଣ?
ଦେଖନ୍ତୁ, ଏବେ ମୋର ଜଣେ କ୍ଲାଏଣ୍ଟ, ମଝିରେ ଦି ତିନି ଜଣ କ୍ଲାଏଣ୍ଟ ଆସିଥିଲେ, ତାଙ୍କର ଡିଷ୍ଟର୍ବାନ୍ସ ଚାଲିଛି। ଫ୍ୟାମିଲି ଡିଷ୍ଟର୍ବାନ୍ସ, ମୁଁ ତାଙ୍କ ନାଁ ମେନସନ କରିବିନି। ବହୁତ କେସ୍ ମୁଁ ବି ଷ୍ଟଡି କଲିଣି ମୋର ଏକ୍ସପିରିଏନ୍ସରେ। ତାଙ୍କୁ କୁହାହେଇଛି ତାଙ୍କର ମାଙ୍ଗଳିକ ଦୋଷ ଅଛି, ଅମୁକ ଅଛି, କାଳସର୍ପ ଦୋଷ ଅଛି।
ଜ୍ୟୋତିର୍ବିଦ କହିଦିବେ ତାଙ୍କୁ।
ହଁ, ଜ୍ୟୋତିର୍ବିଦ ମୁଁ କହିବିନି ଯଦିଓ, ହଁ, କହିଛନ୍ତି ନିଶ୍ଚୟ, ନହେଲେ ସେ କେମିତି ଜାଣିଲେ? ଏବଂ ତାଙ୍କର ସେ ପୁଣି ରାଜଜୋଟକ କରିଛନ୍ତି, 70% ରାଜଜୋଟକ ଅଛି। ମୋ ପାଖକୁ ସେ ଧରିକି ଆସିଛନ୍ତି, ସ୍ତ୍ରୀର ଡ୍ରାଇଭର ନମ୍ବର 6 ଅଛି, ପୁଅର ଡ୍ରାଇଭର ନମ୍ବର 3 ଅଛି।
ଯୋଉଟା କି ଜାନି ଦୁଶ୍ମନ। ମୁଁ ତାଙ୍କୁ ଡାଇରେକ୍ଟ ପଚାରିଲି, ଆପଣଙ୍କର ପ୍ରଥମେ କୋଶ୍ଚିନ୍ ତାଙ୍କର, ମୋ କୋଶ୍ଚିନ୍ ହେଲା, ଫ୍ୟାମିଲି ଲାଇଫ କେମିତି ଚାଲିଛି, ସ୍ୱାମୀ ସ୍ତ୍ରୀ? ନା ଆଜ୍ଞା, ପଡୁନି। ମୁଁ କହିଲି,
ବାହାଘର ତ ସରି ସାରିଛି, କିନ୍ତୁ କେମିତି?
ହଁ, exact, good question, good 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 question. ଧରନ୍ତୁ ଆପଣଙ୍କର ବାହାଘର ହେଇସାରିଛି, ଆମେ ସେଠି ପ୍ରଥମେ ତାଙ୍କୁ ଜଜମେଣ୍ଟ ଦିଆଯିବ ନା ତାଙ୍କର ନେମ୍ ସ୍ପେଲିଂ।
ରେମେଡି ବି ଅଛି।
ହଁ, name spelling is the first ଆଜ୍ଞା। ଦେଖନ୍ତୁ, ଜିନିଷ କୁହାଯାଏ, नाम में क्या है? नाम में बहुत कुछ है। ଆପଣ ରାମଙ୍କୁ ଦର୍ଶନ କରିବେ, ରାମ ନାମ ଜପ କରିବେ, କୋଉଟା ପାୱାରଫୁଲ?
ରାମ ନାମ ଜପ।
ଜପ କରିବାଟା।
ବିଶ୍ୱାସ କରନ୍ତି।
ବାସ୍। ଯିଏ ଆଜି ଡେଟ୍ରେ ଦେଖନ୍ତୁ ଆଜ୍ଞା, ଯିଏ ଜାଣିଛି ଭଗବାନ ଅଛନ୍ତି ବୋଲି ସେ ଯାଇକି ମନ୍ଦିରରେ ଲାଇନ ଲଗେଇବେନି।
ନାଇଁ।
ଯିଏ ମାନୁଛନ୍ତି ଭଗବାନ ଅଛନ୍ତି ବୋଲି ସେ ଯାଇକି ଲାଇନ ଲଗେଇବେ। ମୁଁ ଜାଣିଛି ଭଗବାନ ଅଛନ୍ତି, ତେଣୁ ମୁଁ ଘରେ ରହିଲେ ଭଗବାନ ମୋ ପାଖରେ ଶୁଣିବେ।
ବିଶ୍ୱାସ କରନ୍ତି ଆପଣ?
ବହୁତ ଆଜ୍ଞା। ମାନେ ମୁଁ ଆପଣଙ୍କୁ ଆଜି ଏଇ ଚ୍ୟାନେଲ ମାଧ୍ୟମରେ ଜଣାଉଛି, ମୁଁ ପ୍ରଭୁ ସତ୍ୟସାଇ ଓ ଶ୍ରୀ ସାଇ ବହୁତ ମାନେ ଏବଂ ଏହା ମୋ ବାପା ମାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଇ ରାସ୍ତାକୁ ମଧ୍ୟ ଆସିପାରିଥିଲି, ମାନେ ପ୍ରଭୁଙ୍କ ଶରଣାପନ୍ନ। ତେଣୁ ମୁଁ ଜାଣିଛି ଭଗବାନ ଈଶ୍ୱର ହଉଛନ୍ତି ହୃଦୟବାସୀ। ତେଣୁ ଭଗବାନ ଏଇଠି ଅଛନ୍ତି ଆମ ପାଖରେ ଏବଂ ଚତୁଃପାର୍ଶ୍ୱରେ ଅଛନ୍ତି। ଆମେ ଏଠି ଆମର ମାନେ ଭାବନା, ଆମର ରୀତି ଗତି ସବୁ ଭୁଲ କରିକି ଆମେ ଯାଇକିରି ଭଗବାନଙ୍କୁ ମାନୁଛେ ବୋଲି ଯାଇକିରି ଦର୍ଶନ କରିବା ଲାଇନରେ, କିନ୍ତୁ କିଛି ମୂଲ୍ୟ ନାହିଁ।
ସମସ୍ତେ କରୁଛନ୍ତି, ଆମେ ବି ମଧ୍ୟ
ହଁ, ଆମେ ବି କରୁ। ସେଇଟା ମାନେ ଗୋଟେ କୁହାଯାଏନି, don't follow the majority, follow the right way. ଏଇଟା ସବୁବେଳେ ମନେ ରଖନ୍ତୁ, ମୋର ଏଇଟା advice, never follow the majority, follow the right way. ହଁ, ଆଜିକାଲି ତ ସବୁ ଚଳିଲାଣି ଆଉ। ଏଇଟା ଆଜିକାଲି ଲୋକଙ୍କର ମାକ୍ସିମମ୍ ଥଟ୍ସ, ଯୋଉଟା କି କମ୍ପ୍ଲିଟଲି ରଙ୍ଗ।
ବହୁମତକୁ ଆପଣ?
ନା, ବହୁମତକୁ ମୁଁ ବିଶ୍ୱାସ କରେନି ଆଜ୍ଞା। ଯୋଉଟା ରାଇଟ୍ ଏବଂ ଲଜିକ୍ ମୋ ଆନାଲିସିସ୍, ଆପଣ ବିଶ୍ୱାସ କରିବେନି, ମୋର ଯୋଉ ନାଁଟା ମୁଁ ଆଜି ଚେଞ୍ଜ କରି ରଖିଛି, 2021ରୁ 2000 ଆଜି ଭିତରେ ପାଞ୍ଚ ଥର ଚେଞ୍ଜ କରିଛି ମୁଁ। କାହିଁକି ଚେଞ୍ଜ କଲି ତାକୁ ମଧ୍ୟ କହୁଛି। ମୁଁ ଆକ୍ଚୁଆଲି ଜାଣିବାକୁ ଚାହିଁଲି ପ୍ରଥମେ ମୋ ପାଖରେ ମୋ ନିଜ ଉପରେ ୟୁଟିଲାଇଜ କରିକିରି ଯେ ଆକ୍ଚୁଆଲି ମୋ ମେଣ୍ଟର ଯୋଉଟା କହିଥିଲି, ନେମ୍ ସ୍ପେଲିଂର ପାୱାର ଅଛି ନା ନାହିଁ। ମୁଁ ପ୍ରତି 6 ମାସ 7 ମାସରେ ଥରେ ଥରେ ଚେଞ୍ଜ କରିଛି ନା, ଏବଂ ଯୋଉ ନାଁଟା ଯୋଉ ସମୟରେ ଫାଷ୍ଟ ଦେଇଥିଲି, ତାର ଯେତିକି ମୁଁ ବେନିଫିଟ ପାଇଥିଲି, ସେଇଟାକୁ ମୁଁ ପରମାନେଣ୍ଟଲି ବର୍ତ୍ତମାନ ରଖିଲି। ମୁଁ କମ ସେ କମ 10ରୁ 15ଟା ସିମ୍ କାର୍ଡ ବି ଚେଞ୍ଜ କରିସାରିଲିଣି, ଓନ୍ଲି ଆନାଲିସିସ୍ ପାଇଁ, ନିଜ ପାଇଁ। କାରଣ ମୁଁ ଜଣଙ୍କୁ କହିବି, ଯଦି ସେଇ ଜିନିଷଟା ପୂର୍ବରୁ ମୁଁ ଆନାଲିସିସ୍ ନ କରିଦେବି, ତେବେ କେମିତି ହବ? ତେଣୁ ମୁଁ ବହୁତ ବାରମ୍ବାର ନମ୍ବର ଚେଞ୍ଜ କଲା ପରେ ବର୍ତ୍ତମାନ ଗୋଟେ ଲାଷ୍ଟ ଷ୍ଟେଜରେ ପହଞ୍ଚିକି ଯେ ଏଇଆ ଏଇଆ ଘଟୁଛି, ତେଣୁ ଏଇ ନମ୍ବରଟା ମୋ ପାଇଁ ପ୍ରଯୁଜ୍ୟ।
ଆମର ସେଇ ପ୍ରସଙ୍ଗରୁ ଆମେ ଟିକେ ଓହରି ଯାଇଥିଲେ, ଯୋଉ ମ୍ୟାରେଜ ଏବଂ ରିଲେସନସିପ।
ହଁ, ମ୍ୟାରେଜଟା। ମ୍ୟାରେଜ ଦେଖନ୍ତୁ, ରିଲେସନସିପ, ମୁଁ ଯେତେବେଳେ ଆପଣଙ୍କର ନେମ୍ ସ୍ପେଲିଂ ଚେଞ୍ଜ କରିଦେବେ, ଧରନ୍ତୁ 3 6 କମ୍ବିନେସନ ଆସିଛି, ଆପଣଙ୍କର ଆଣ୍ଟି ନମ୍ବର ପଳେଇ ଆସୁଛି 6 8, ୟାର 3 8, ତା ଭିତରେ ଯଦି ନମ୍ବର ରହିଥିବ, ଏମାନଙ୍କ ଭିତରେ ତିକ୍ତତା ଆହୁରି ବଢିଯିବ। ଓନ୍ଲି ଯଦି ନେମ୍ ସ୍ପେଲିଂ ଚେଞ୍ଜ କରିଦେଲେ ବା ଆପଣଙ୍କ ହାଉସ୍ ନମ୍ବର ପ୍ରୋବ୍ଲେମ କ୍ରିଏସନ କରୁଛି, ହାଉସ୍ ନମ୍ବର ମନେ ରଖନ୍ତୁ, ହାଉସ୍ ନମ୍ବର ପ୍ରୋବ୍ଲେମ କ୍ରିଏସନ କରୁଛି, ତେବେ ସେଇଟା ଆପଣ ହାଉସ୍ ନମ୍ବର ମଧ୍ୟ ରିମେଡିଜ୍ ଅଛି ଏବଂ ଆପଣଙ୍କର ନେମ୍ ସ୍ପେଲିଂ ରିମେଡିଜ୍ ଅଛି। ତା ସହିତ ଛୋଟ ଛୋଟ ନର୍ମାଲ ରିମେଡିଜ୍, ଗୋଟେ କ୍ରିଷ୍ଟାଲ ପିନ୍ଧିବେ କି ଉଡ୍ କ୍ରିଷ୍ଟାଲ ପିନ୍ଧିବେ, ରୁଦ୍ରାକ୍ଷ ମାଳଟେ ପିନ୍ଧିବେ। ଯଦି ଅତି ଏକ୍ସେସ୍ ସେମିତି କ୍ରିଟିକାଲ ହେଉଛି, ତେବେ ଆମେ ଛୋଟ ଛୋଟ ଯନ୍ତ୍ର ତାକୁ ମଧ୍ୟ ରିମେଡିଜ୍ ହିସାବରେ ଦିଆଯାଏ, ଯୋଉଟାକି ଆପଣଙ୍କର ପୁରା entire end of the life ଆପଣଙ୍କ ସଲ୍ୟୁସନ ତିଆରି କରିଦେବ।
ତେଣୁ ଯୋଉ ମୋଦି କଥା ଆପଣ କୁହନ୍ତି, ମୋଦି ପିନ୍ଧିଲେ ବି ଗ୍ରହ ମୋଦି
ରତ୍ନ ଶୁଣନ୍ତୁ, ରତ୍ନ, ଉପରତ୍ନ ସେଗୁଡାକ ବହୁତ ମାତ୍ରାରେ ଭଲ। କିନ୍ତୁ ଆଜିକାଲି ଦେଖିଛି ୟୁଟ୍ୟୁବରେ ସବୁ କ୍ରିଷ୍ଟାଲ ଗୁଡାକ ସବୁ ବାହାରିଲାଣି।
ହୁଁ, ହୁଁ,
ମୁଁ ତା ଉପରେ ଏକମତ ନୁହେଁ।
ସେ ପ୍ରଭାବ ପକେଇ ପାରିବନି ଆମ ଜୀବନ ଉପରେ।
ମୁଁ ମୋ ପାଠ ଅନୁସାରେ ଏକମତ ନୁହେଁ। ହଁ, ଏଇଆ ହେଇପାରେ ଆପଣଙ୍କର, ଦେଖନ୍ତୁ, ମୁଁ କହୁଛି ଉଦାହରଣ, ଆପଣ ନମ୍ବର 5, ଆପଣ ଗ୍ରୀନ କଲରଟା ଭଲ ହେଲା, ଆପଣ ଗ୍ରୀନ କଲରରେ ଗୋଟେ ଆମେଥିଷ୍ଟ ପିନ୍ଧିବେ। ଗ୍ରୀନ କଲର ପାଇଁ ସେଟା ଭଲ ମୁଁ କହିବି, କିନ୍ତୁ ଆମେଥିଷ୍ଟର କ୍ରିଷ୍ଟାଲର କଣ ପ୍ରଭାବ ଆପଣଙ୍କ ପ୍ରତି ଆସିଲା, ସେଟା ମୁଁ କହିପାରିବିନି। ମୋ ଉପରେ ତାର ଉପରେ ଅଭିଜ୍ଞତା ନେଲି, କିନ୍ତୁ କଲରର ପାୱାର ଆପଣ ପାଇଲେ। ଏବଂ ମନିଲ ଭାଇ, ଆପଣଙ୍କୁ ଗୋଟେ ମୁଁ ଇଣ୍ଟରେଷ୍ଟିଂ ଜିନିଷ କହିବି, ଆପଣ ଏଇଟା ମାନିବେ ମତେ। ଯଦି ଦରକାର ମତେ ଆପଣ ଚାର୍ଜେସ୍ ଦେବେ, ମୁଁ ମନା ମଧ୍ୟ କରିବିନି। ଆପଣଙ୍କର ମୋବାଇଲ ନମ୍ବର ଅଛି 9438490826। ହେଲା, ଆପଣଙ୍କର ଡେଟ୍ ଅଫ ବାର୍ଥ ଅନୁସାରେ 8 ନମ୍ବର ଆସୁଛି ଆପଣଙ୍କର ଆଣ୍ଟି ନମ୍ବରଟା। ଆପଣ ସେ ମୋବାଇଲ ନମ୍ବର ଚେଞ୍ଜ କରିବେ ଆଉ କଳା ରଙ୍ଗଟାକୁ କମ୍ପ୍ଲିଟଲି ଆଭଏଡ କରିବେ ଜୀବନରେ। କଳା ରଙ୍ଗର ସାର୍ଟ, କଳା ରଙ୍ଗର ଜୁତା, belt occasionally you can wear. Party ଫାଟି ଗଲେ ଘଣ୍ଟେ 2 ଘଣ୍ଟା ପାଇଁ। ଏଇଟା ଆପଣ ଗୋଟେ କୋଶ୍ଚିନ୍ ମତେ ପଚାରିପାରିବେ, କଳା ରଙ୍ଗ ଯଦି ଖରାପ, ତେବେ ଆଡଭୋକେଟ ମାନେ କେମିତି ପିନ୍ଧିବେ?
ହୁଁ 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 ବ୍ଲାକ୍ କୋଟ୍ ପିନ୍ଧିକି।
ବ୍ଲାକ୍ କୋଟ୍ ପିନ୍ଧିକି ସେମାନେ ଫାଇଟ୍ କରିବେ। ଜଣେ ଜଜ୍ କେମିତି ପିନ୍ଧିବ? ତାଙ୍କ ପାଇଁ ସିମ୍ପଲ ରିମେଡି ମଧ୍ୟ, ଆଡଭୋକେଟ ଆସିଛନ୍ତି ଆମ ପାଖକୁ, ମୁଁ ତାଙ୍କୁ ରିମେଡିଜ ବତେଇଛି। ଯେତେବେଳେ ତମେ ଜଜ୍ଙ୍କ ପାଖକୁ ଯାଉଛ କେସ୍କୁ ରିପ୍ରେଜେଣ୍ଟ କରିବା ପାଇଁ, ସେଇ ସମୟରେ ପିନ୍ଧିବ, ବାକି ଟାଇମ୍ ଖୋଲିବ। ବାକି ଟାଇମ୍ ଖୋଲିକି ରଖିବ। ପୁଣି ଯେତେବେଳେ ଆପଣ ଷ୍ଟେଜକୁ ଯିବେ, ପିନ୍ଧିବେ। ପରମାନେଣ୍ଟଲି ଆପଣ ପିନ୍ଧିବେନି। ଆଉ କମ୍ପ୍ଲିଟଲି ଅନିଲ ଭାଇ, ଆପଣଙ୍କ ପାଇଁ ଇନର ଗାର୍ମେଣ୍ଟ ବି ବ୍ଲାକ୍ ପିନ୍ଧିବେନି। ସକ୍ସ, ଆପଣ ଇନର ଗାର୍ମେଣ୍ଟ ଯାହା ଅଛି, କେବେ ବ୍ଲାକ୍ ପିନ୍ଧିବେନି। ଆପଣଙ୍କ ପାଇଁ ସେଟା ଗୋଟେ ରୁକାବଟ କରିବ।
ଆଉ ଆପଣଙ୍କର ମୋବାଇଲ ନମ୍ବରରେ ଚାରିଟା ଆଣ୍ଟି ନମ୍ବର ଆପଣଙ୍କର ଅଛି। ଆପଣଙ୍କ ଆଣ୍ଟି ନମ୍ବର ହେଲା 4 and 8 date of birth ଅନୁସାରେ। ଆପଣ ଯଦି ମୋବାଇଲ ନମ୍ବର ଚେଞ୍ଜ କରିବେ, ଆପଣଙ୍କୁ ଏଇ ଫିଲ୍ଡରେ ଆଉ ଟିକେ ସ୍ପଟିଂ ମିଳିବ।
ତାହେଲେ ପ୍ରଥମେ mobile number
mobile number change କରି ତାପରେ ନେମ୍ ସ୍ପେଲିଂ ବି ଆପଣଙ୍କର ଯଦିଓ ଖରାପରେ ନାହିଁ, 7 ନମ୍ବରରେ ଆସୁଛି ଆପଣଙ୍କର ଲକି ନମ୍ବର, କିନ୍ତୁ 40% ଆପଣ ବ୍ୟାକଅପ୍ ପାଇବେ। କିନ୍ତୁ ଯଦି ମୁଁ ସେଇଠି ରେକମେଣ୍ଡ କରିବି ଆପଣଙ୍କ ନେମ୍ ସ୍ପେଲିଂକୁ 5 ଆଣ୍ଡ 1କୁ ଆଣିବା ପାଇଁ, ଆପଣଙ୍କ ଫାର୍ଷ୍ଟ ନାଁଟା 5ରେ ଅଛି, ଟୋଟାଲ ନେମ୍ ସ୍ପେଲିଂ 7କୁ ପଳାଉଛି। ଯଦି ସେଟାକୁ ମୁଁ କହିବି 1କୁ ଆଣିବା ପାଇଁ, ତେବେ ଆଉ ଟିକେ ଏଠୁ କିଛି ସ୍ପଟିଂ ପାଇବେ, ନେମ୍ ସ୍ପେଲିଂରୁ ସ୍ପଟିଂ ପାଇବେ। ଆଉ ନେମ୍ ସ୍ପେଲିଂଟା ଆପଣ କୌଣସି ସରକାରୀ ସ୍ତରରେ ବଦଳାଇବା କିଛି ଆବଶ୍ୟକ ନାହିଁ।
ଲଭ୍ ମ୍ୟାରେଜ ଏବଂ ଆରେଞ୍ଜ ମ୍ୟାରେଜରେ ଏଇ ନ୍ୟୁମରୋଲୋଜିର
ବହୁତ, ହଁ। ଯଦି ଦେଖନ୍ତୁ, ଆପଣଙ୍କର ଗ୍ରିଡରେ 7 ନମ୍ବର, 6 ନମ୍ବର, 5 ନମ୍ବର, ୟାର ଗୋଟେ ଅଛି, କେତେ କେତେଟା ପ୍ରେଜେଣ୍ଟ ରହିବ। ତା ସହିତ ଆପଣଙ୍କର ଡ୍ରାଇଭର, କଣ୍ଡକ୍ଟର ଯଦି କମ୍ପାଟେବୁଲ ଅଛନ୍ତି, ତେବେ ଆପଣ ଲଭ୍ ମ୍ୟାରେଜ ହେବ। ତାପରେ ଦେଖାଯିବ ସେ ଲଭ୍ ମ୍ୟାରେଜଟା ଆପଣ କେତେ ସକ୍ସେସ୍ ହେବେ। ସେଥିରେ ପରସେଣ୍ଟେଜ ବାହାର କରାହବ। ଡ୍ରାଇଭର, କଣ୍ଡକ୍ଟର ଆପଣଙ୍କର ଗ୍ରିଡରେ କ'ଣ କ'ଣ ଅଛି ଦି ଜଣ ଯାକର। ଗଲା। ଆରେଞ୍ଜ ମ୍ୟାରେଜ ଯଦି ଆପଣଙ୍କର 7 ନମ୍ବର ନାହିଁ, ଟୋଟାଲି ଗ୍ରିଡରେ 7 ନମ୍ବର ନାହିଁ ଏବଂ 5 ନମ୍ବର ଅଛି ପ୍ରେଜେଣ୍ଟ, ଡ୍ରାଇଭର କଣ୍ଡକ୍ଟର କମ୍ବିନେସନରେ କିଛି ଅପୋଜିଟ୍ ଥାଇପାରେ କିମ୍ବା କ'ଣ ଗୋଟେ କିଛି ପ୍ରୋବ୍ଲେମ ଅଛି, ତାକୁ ଆମେ ଯେତେବେଳେ କାଲକୁଲେସନ କରିକି ବସିବୁ, ସେତେବେଳେ ଜଣାପଡ଼ିବ। ସେଇ ସମୟରେ ଆପଣଙ୍କ ଆରେଞ୍ଜ ମ୍ୟାରେଜଟା ହବ ଏବଂ କେତେ ତା ସକ୍ସେସ୍ ହେବ ପରସେଣ୍ଟେଜ, ଦି ଜଣ ଯାକର ଡେଟ୍ ଅଫ୍ ବାର୍ଥ ଦେଖିଲେ ଆମେ ତାକୁ analysis।
ଆମର ଆରେଞ୍ଜ ମ୍ୟାରେଜରେ ଆମେ ଜ୍ୟୋତିଷ ଶାସ୍ତ୍ରଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ବିଭିନ୍ନ ପ୍ରକାର ଆମର ରାଶି ଗଣନା ହଉ, ଆମର ଯୋଉ ରାଜଜୋଟକ କଥା କହୁଛନ୍ତି, ସେସବୁ ଜିନିଷ ବି ଆମେ ତାଙ୍କ ପାଖକୁ ଯାଇକି ପ୍ରେଡିକ୍ସନ କରାନ୍ତି ଏବଂ ତାର ଯାହା ଫଳାଫଳ ବାହାରେ ଆମେ ତାଙ୍କୁ ନେଇକି ଆଗକୁ ଯାଆନ୍ତି, ବାହାଘର ହୁଅନ୍ତି ଆମେ। କିନ୍ତୁ ଲଭ୍ ମ୍ୟାରେଜରେ ଏଇ ଯୋଉ ଆପଣ ଯୋଉ କଥାଟି କହୁଛନ୍ତି ଯେ ନ୍ୟୁମରୋଲୋଜିର ଯୋଉ ଲକି ନମ୍ବର କଥା କହୁଛନ୍ତି, ତେଣୁ ଏଇ ସବୁ ନମ୍ବର ଗୁଡାକ କେମିତି ଜଣେ କ'ଣ ନମ୍ବର ଦେଖିବ, ତାପରେ ଯାଇକି ଭଲ ପାଇବ, ବାହାଘର ହବ?
ମୁଁ କହିବି, ମୋ ରେକମେଣ୍ଡ ଅନୁସାରେ ସେଇଆ ଦରକାର। କିନ୍ତୁ ଲଭ୍ ମ୍ୟାରେଜରେ ଆପଣ ଦେଖିବେ 80ରୁ 85% ଅନସକ୍ସେସ୍।
କାହିଁକି ପ୍ରାୟ
ପ୍ରାୟ କାରଣ ସେମାନେ ନିଜର ଡେଟ୍ ଅଫ୍ ବାର୍ଥ ଉପରେ ଅଭିଜ୍ଞତା ନାହିଁ। ଏବେ ଆଉ ଗୋଟେ ଜିନିଷ ଆପଣ ଜ୍ୟୋତିଷଶାସ୍ତ୍ର ଉପରେ ମଧ୍ୟ ମୁଁ କହିବି। ଆପଣଙ୍କର ଲଭ୍ ମ୍ୟାରେଜ ହଉ କିଏ କାହାକୁ ଧରିକି ପଳେଇ ଆସିଲାଣି, କ'ଣ ହେଲାଣି, ସେ ତ ଭଲ ରହିବା କଥା, ତାହେଲେ କାହିଁକି ଭଲ ରହୁନାହାନ୍ତି ମତେ କହୁନାହାନ୍ତି? ଜଣେ ଯଦି ଜଣକୁ ଭଲ ପାଇଲା, ତେବେ ପ୍ରୋବ୍ଲେମ କାହିଁକି କ୍ରିଏସନ ହଉଛି? ସେ କାହିଁ ପୁଣି ଡିଭୋର୍ସ ଷ୍ଟେଜକୁ ଯାଉଛି? କିଛି ତ ପ୍ରୋବ୍ଲେମ ଥିବ। ଆପଣ ଦାମିକିଆ ଗାଡ଼ିଟେ ଚଲାଉଛନ୍ତି, ଆପଣ ଭଲ ଡ୍ରାଇଭର, ବଟ୍ ସେଇ ଗାଡ଼ିର ଡ୍ରାଇଭିଂ କାପାସିଟି ଜାଣିବାର ଶୈଳୀଟା ପୁଣି ଆପଣଙ୍କ ଥିବା ଦରକାର ନା। ତାର ଯୋଉ ଡ୍ରାଇଭର ନମ୍ବରଟା ଅଛି, ଆପଣ ଜଣେ ଡ୍ରାଇଭର, ଆପଣଙ୍କ ଡ୍ରାଇଭର ନମ୍ବର ସେଇ ଗାଡ଼ିର କେମିତି ଡ୍ରାଇଭ କରାଯିବ ଜାଣିଥିବା ଦରକାର। ବର୍ତ୍ତମାନ ଗିୟରଲେସ୍ ଗାଡ଼ି ଆସିଲାଣି, ସେମିତି ଏକ୍ଜାମ୍ପଲ ମୁଁ ଦେଲି ଏଇଟା ଆପଣଙ୍କୁ। ତାର ଡ୍ରାଇଭର ନମ୍ବର ସହିତ ଆପଣଙ୍କ ଡ୍ରାଇଭର କମ୍ପାଟେବୁଲ କେତେ ରହିଲା, ତା ଗ୍ରିଡରୁ ଆପଣଙ୍କ ଗ୍ରିଡକୁ, ମେଲର ଫିମେଲର ଗ୍ରିଡରେ ନମ୍ବର କେତେ କିଏ କାହାକୁ ସେୟାର କଲା, ସେତିକି ଦେଖି ଯଦି ଆପଣ ହବ, ତେବେ ଏଇଟା ମାକ୍ସିମମ୍ 15%, 15% ହିଁ ସକ୍ସେସରେ ମୁଁ କାଲକୁଲେସନ କରିବି। କିନ୍ତୁ ମୁଁ ରେକମେଣ୍ଡ କରିବି ନ କରିବା ପାଇଁ। କ'ଣ ଫ୍ୟୁଚର ଅଛି ଆପଣଙ୍କର। ଯଦି ମାନେ ଆଣ୍ଟି ନମ୍ବର ପଡ଼ିଗଲା, ସୁଇସାଇଡ୍ ଟେଣ୍ଡେନ୍ସି ପଳେଇବ। ଇଭିନ୍ ଆରେଞ୍ଜ ମ୍ୟାରେଜରେ ଯଦି ଆପଣଙ୍କର, ମୁଁ ଦେଖିଛି, ମୋ ପାଖକୁ ଏମିତି ଡେଟ୍ ଅଫ୍ ବାର୍ଥ ଆସିଛି, ରାଜଜୋଟକ ଥିଲା। ମାନେ ଜ୍ୟୋତିଷବିଦଙ୍କ କହିବା ଅନୁସାରେ ରାଜଜୋଟକ ଥିଲା, 70% ମିଶିଥିଲା, ସ୍ତ୍ରୀ ସୁଇସାଇଡ୍ କରିଦେଇଛି। ୱାଇ?
କୌଣସି ମତଭେଦ ହେଇଥିବ, କୌଣସି କାରଣ ବାହାରେ।
ନା, କାରଣ କ'ଣ ହେଇଛି ଶୁଣନ୍ତୁ। 1 ନମ୍ବର ଡ୍ରାଇଭର, 8 ନମ୍ବର କଣ୍ଡକ୍ଟର, କାହାର? ପୁଅର। ଝିଅର 8 ନମ୍ବର ଡ୍ରାଇଭର, 1 ନମ୍ବର କଣ୍ଡକ୍ଟର, ଦି ଜଣ ଯାକର ଆଣ୍ଟି। 1 ଇୟର ଭିତରେ ସୁଇସାଇଡ୍। ନମ୍ବର ପ୍ରଭାବ। କିନ୍ତୁ ତାଙ୍କ ଜ୍ୟୋତିଷ ତାଙ୍କୁ କହିଦେଲେ 70% ରାଜଜୋଟକ। ତେବେ
ବୈବାହିକ ଜୀବନ ସଫଳ ହବ ବୋଲି?
100% ହବ ଆଜ୍ଞା। ନ୍ୟୁମରୋଲୋଜିରେ ଆପଣ ପ୍ରେଡିକ୍ସନରେ ଗ୍ୟାରେଣ୍ଟେଡ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆମର ନ୍ୟୁମରୋଲୋଜିରେ କାଳସର୍ପ ଦୋଷ, ମାଙ୍ଗଳିକ ଦୋଷ ଏସବୁ କିଛି ନାହିଁ।
ନାଇଁ କିଛି।
ଯୋଡ଼େ ଜିନିଷ ଆମେ ଦେଖାଯିବ, ଡ୍ରାଇଭର କଣ୍ଡକ୍ଟର ଆପଣଙ୍କୁ ପରସ୍ପର କେତେ କମ୍ପାଟେବୁଲ ରହୁଛି, ଗ୍ରିଡରୁ ଅନ୍ୟ ଜଣଙ୍କର ଗ୍ରିଡରୁ ଆର ଜଣଙ୍କର ଗ୍ରିଡ କେତେ ନମ୍ବର ଇଚ୍ ଅଦର ସେୟାର କରୁଛନ୍ତି, ସେଇ ଅନୁସାରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଆନାଲିସିସ୍ କରିକି ମ୍ୟାରେଜ ପାଇଁ ରେକମେଣ୍ଡ କରାଯିବ।
ସାଇନ୍ସ ଏବଂ ଏନର୍ଜିକୁ ନେଇକି ନ୍ୟୁରୋଲୋଜିଷ୍ଟ କ'ଣ କହନ୍ତି?
Numerology is completely science. Numerology is a completely science. Astrology also. But ସେଇଭଳିଆ ଏକ୍ସପିରିଏନ୍ସଡ ଆଷ୍ଟ୍ରୋଲୋଜି ମୁଁ କହିଛି, ଆଜି ପର୍ଯ୍ୟନ୍ତ ମୋର ଏକ୍ସପିରିଏନ୍ସରେ ମୁଁ ଦିଲ୍ଲୀର ଟପ୍ ଟପ୍ ଆଷ୍ଟ୍ରୋଲୋଜି ସହିତ, ଆଷ୍ଟ୍ରୋଲୋଜର ମାନଙ୍କ ସହିତ ଯାଇ ଫେସ୍ ଟୁ ଫେସ୍ ଇଭିନ୍ 50,000 ଟଙ୍କା ଦେଇ କନସଲଟେନ୍ସି ନେଇଛି। ଷ୍ଟିଲ୍ ଦେନ୍ ମୁଁ କାହିଁକି କହିଲି ଏଫସିଆର ଲକ୍ଷ୍ମୀଧର ସାହୁଙ୍କୁ ମୁଁ ବହୁତ ଲାଇକ୍ କରେ। ତାଙ୍କର ପ୍ରେଡିକ୍ସନ ଆଉ ତାଙ୍କ ପ୍ରେଡିକ୍ସନ ଭିତରେ ଆକାଶ ପାତାଳ ଫରକ। ମୁଁ ଆଜ୍ଞା ଯେତେବେଳେ କୌଣସି ସଜେସନ ନିଏ, ମୋର ଗୋଟେ ନେଚର, ମୁଁ ଜଣଙ୍କଠୁ କେବେ ନିଏନି। ମୁଁ ମଧ୍ୟ ମୋ ବ୍ଲଡ ଟେଷ୍ଟ କଲେ ଗୋଟେ ଲାବରୁ ଟେଷ୍ଟ କରି ଆଉ ଗୋଟେ ଲାବରେ ଟେଷ୍ଟ କରିବି, ଡିଫରେନ୍ସ କ'ଣ ଆସୁଛି। 19-20 ଡିଫରେନ୍ସ ଆସିଲା, ଆଡଜଷ୍ଟେବଲ। ଜଣଙ୍କର ବାହାରିଥିବ ଆପଣଙ୍କ ଧରନ୍ତୁ ପ୍ଲେଟଲେଟ୍ ଗୋଟେ ଜାଗାରେ ଥିବ 1.5 ଲକ୍ଷ, ଆଉ ଜଣଙ୍କର ବାହାରିଥିବ 5 ଲକ୍ଷ ଲାବ ରିପୋର୍ଟରେ। କେମିତି ଏଟା ଆପଣ ଆକ୍ସେପ୍ଟ କରିବେ? କୋଉଟା ଏଥିରୁ ଆକ୍ସେପ୍ଟ କରିବେ? ତେଣୁ ଥାର୍ଡ ପାର୍ଟି ଟିକେ ଯିବାକୁ ପଡ଼ିବ ଆନାଲିସିସ୍ ପାଇଁ। ତେଣୁ ମୁଁ ଯେତେବେଳେ 2014 ମସିହାରେ ଲକ୍ଷ୍ମୀଧର ସାହୁଙ୍କ ସଂସ୍ପର୍ଶରେ ଆସିଲି, ସେଟା ମୋ ଲାଇଫରେ ଗୋଟେ ଚେଞ୍ଜ ଓଭର ହେଲା। ମୁଁ ଜାଣିଲି ମାନେ ଆକ୍ଚୁଆଲି ସେ ବହୁତ ଜ୍ଞାନର ଭଣ୍ଡାର। ସେ କ'ଣ ପଢିଛନ୍ତି କ'ଣ ନାହିଁ ମୁଁ କହିପାରିବିନି, ବଟ୍ ତାଙ୍କର ପ୍ରେଡିକ୍ସନ ଉପରେ ମୁଁ 100% ଆକ୍ସେପ୍ଟେବଲ। ମୁଁ 100 ମାର୍କ ଦେବି, 100ରୁ 100। ତେଣୁ ନ୍ୟୁମରୋଲୋଜିଟା ଗୋଟେ କମ୍ପ୍ଲିଟଲି ସାଇନ୍ସ ଆଉ ଭେରି ଇଜି ଟୁ ଆଇଡେଣ୍ଟିଫାଏ ଆଉ very easy to give remedies। ବେଶୀ ଆପଣଙ୍କୁ କାଟ ଝାଣ୍ଟ ଏଥିରେ ନାହିଁ, ସିମ୍ପଲ ମେଥଡ। ବାକି ଟିକେ ଆନାଲିସିସ୍ କରିବା ପାଇଁ ଡିପଲି ଟାଇମ୍ ଦରକାର। ତେଣୁ ଆମେ ଯେତେବେଳେ ଆନାଲିସିସ୍ କରୁଛୁ, ଅନଲାଇନ୍ ଆନାଲିସିସ୍ କରୁଛୁ। ନମ୍ବର ଆପଣ ଦେଲେ, ତାକୁ ନେକ୍ସଟ ଡେ ଆଫ୍ଟର 24 ଘଣ୍ଟା ଆମେ ତାକୁ ଡେଟ୍ ଦେବୁ। ଜୁମ୍ ମିଟିଂ ହଉ ବା ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ତାଙ୍କୁ ଡିଟେଲ୍ ଆମେ ପ୍ରେଡିକ୍ସନ୍ ଦେବୁ।
ଅନେକ ସମୟରେ ଦେଖାଯାଏ ଯେଉଁମାନେ ଦେଖନ୍ତି, ଯୋଉ ଜାତକ କଥା କୁହନ୍ତୁ କିମ୍ବା ହାତ ଦେଖି ମଧ୍ୟ ଭାଗ୍ୟ କଥା କୁହନ୍ତୁ।
ଅକଲ୍ଟ ସେକ୍ସନରେ ବହୁତ ପାଠ ଅଛି। ପାମିଷ୍ଟ୍ରି ଗୋଟେ ସାମୁଦ୍ରିକ ଆମ କୁହାଯାଏ, ଆଉ ଆଷ୍ଟ୍ରୋଲୋଜି, ରେକି ହିଲିଂ, ଆଉ ଟ୍ୟାରୋ ରିଡର, ଏଗୁଡ଼ା ସବୁ ଅକଲ୍ଟ ସାଇନ୍ସରେ ଯିବ।
ହୁଁ, ହୁଁ,
Numerology is a part. Numerology ଗୋଟେ ପାର୍ଟ, ରେକି ହିଲିଂ ଗୋଟେ ପାର୍ଟ, ଆପଣଙ୍କର ପାମିଷ୍ଟ୍ରି ଗୋଟେ ପାର୍ଟ, ଫେସ୍ ରିଡିଂ ଗୋଟେ ପାର୍ଟ, କପାଳ ଯୋଉ ମୁଣ୍ଡ ସେଟା ବି ଗୋଟେ ପାର୍ଟ।
କପାଳ ଲିଖନ ଯୋଉଟା କୁହନ୍ତି।
କୋଉଟାକୁ ଆମେ କାହା ସହିତ ଅତୁଳନୀୟ ମାନେ ତୁଳନା କରିବା? ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ ଅଛନ୍ତି।
କିନ୍ତୁ ସର୍ବାଗ୍ରେ କିଏ ରହିବ?
ସର୍ବାଗ୍ରେ ମୁଁ ଯଦି କହିବି, ଆଷ୍ଟ୍ରୋଲୋଜି।
ଆଷ୍ଟ୍ରୋଲୋଜି।
ହଁ, କିନ୍ତୁ ସେତିକି ଜ୍ଞାନ ଆହରଣ କରିଥିବା ଦରକାର।
କିନ୍ତୁ ଆପଣ ତ ପୁଣି ଏବେ କହିଲେ କି ସେମାନେ ଭୁଲ ଆପଣ ତାଙ୍କୁ ପ୍ରମାଣ କରିଦେଲେ।
ସରଳ ଉପାୟ। ସେ କଣ ପାଇଁ କଣ ପ୍ରମାଣ କଲେ? ସେ ଜ୍ୟୋତିର୍ବିଦଙ୍କ ପାଖକୁ ଯାଇଥିଲେ, ସେ ପ୍ରେଡିକ୍ସନଟା ଭୁଲ, ତାଙ୍କ ପାଠଟାରେ ସେ ଆନାଲିସିସ୍ କରିନାହାନ୍ତି। ଜଣଙ୍କର ମାଙ୍ଗଳିକ ଦୋଷ ନାହିଁ, ଧରନ୍ତୁ ମାନେ 70% ଆପଣଙ୍କର ରାଜଜୋଟକ ଅଛି, ସେ ଲୋକଟା ଝିଅଟା କାହିଁକି ଗୋଟେ ବର୍ଷ ଭିତରେ ସୁଇସାଇଡ କରିବ? ରାଜଜୋଟକ ମିନ୍ସ କଣ? ଆପଣ ଲାଇଫଟା, ବୈବାହିକ ଜୀବନ 70% ଭଲ ହେବ। ଏମିତି କଣ ଖରାପ ହେଇଗଲା ଯେ ଆପଣ ଇମିଡିଏଟଲି ଗୋଟେ ବର୍ଷ ଭିତରେ ସୁଇସାଇଡ କରିଦଉଛି ବା ଡିଭୋର୍ସ ହେଇଯାଉଛି? ଜିନିଷଟା ହଉଛି ସେଇଆ। ତେଣୁ ନ୍ୟୁମରୋଲୋଜି ସାଇନ୍ସଟା ଗୋଟେ କମ୍ପ୍ଲିଟଲି ସଫ୍ଟ, ମାନେ ଏକଦମ ସରଳ ଉପାୟ। ଆପଣଙ୍କ ଯଦି ମୋ ପାଖରେ ଘଣ୍ଟାଟେ ବସି ଆପଣଙ୍କୁ ମୁଁ ବତେଇଦେବି କେମିତି ଗ୍ରିଡ୍ କଟାଯାଏ, କୋଉ ନମ୍ବର କାହା ସହିତ ଆଣ୍ଟି, ଆପଣ ବି ଜାଣିପାରିବେ 1 ଆୱାର ଭିତରେ। କିନ୍ତୁ ଆପଣଙ୍କୁ ତାକୁ ପୁଣି ପ୍ରଫେସନକୁ ନେଇକି ମାନେ ସ୍କିଲ୍ଡ ହେବା ପାଇଁ ଆପଣଙ୍କୁ will take time, case study କରିବାକୁ ପଡିବ।
ତାମାନେ ସାଧାରଣ ଲୋକ ଗୋଟେ ମାନେ ନ୍ୟୁମରୋଲୋଜିଷ୍ଟ
ଏକ୍ଜାକ୍ଟଲି, ଆପଣ ୟେସ୍, ଆପଣ ନିଜେ ବି ଆନାଲିସିସ୍ କରିପାରିବେ। ଆମେ ଯେତେବେଳେ ନମ୍ବରର ପାୱାର ଆପଣଙ୍କୁ ବତେଇଦେବୁ, କୋଉ ନମ୍ବର ପୋଜିସନଟା କୋଉ ଜାଗାରେ ରହିବା କଥା, ଆପଣ ନିଜେ ଆନାଲିସିସ୍ କରିବେ। କିନ୍ତୁ ଆପଣଙ୍କର ଆଷ୍ଟ୍ରୋଲୋଜିରେ 12ଟା ଘର, 12ଟା ରାଶିରେ 9ଟା ଗ୍ରହ କେମିତି ରହିବେ? ଆପଣ ନିଜେ କୁହନ୍ତୁ, 12ଟା ଘର, 12ଟା ଘର ଭିତରେ 9ଟା ଗ୍ରହର ପ୍ରେଜେନ୍ସ ରହିବ, ସେଥିରେ ପୁଣି ଦୁଇ ଦୁଇଟା ତା ପାଠ ଅଛି। ଏଟା ବହୁତ ଭ୍ୟାଷ୍ଟ ସାଇନ୍ସ, ବହୁତ ଭଲ, ବଟ୍ ସେତିକି ଏକ୍ସପର୍ଟ ହବା ଦରକାର। ତେଣୁ ଜ୍ୟୋତିଷ ଶାସ୍ତ୍ର ଏକ୍ସପର୍ଟ ହବାଟା ଏତେ ଇଜି ନୁହେଁ, ଆପଣ ବହୁତ ସାଧନା ଦରକାର। ଆଉ ନ୍ୟୁମରୋଲୋଜିଷ୍ଟ, ଆପଣ କାଲି ସକାଳେ ନ୍ୟୁମରୋଲୋଜିଷ୍ଟ ହେଇଯିବେ। ସିମ୍ପଲ ମାଥମେଟିକ୍ସ ଏଟା, ବେଶୀ କିଛି କାଣ୍ଟ ଝାଣ୍ଟ ନାହିଁ। ନର୍ମାଲ ଖାଲି ଘଣ୍ଟାକର ଆନାଲିସିସ୍, ଆପଣ ଜାଣିବେ ଆପଣ ଡେଟ୍ ଅଫ୍ ବାର୍ଥ କ'ଣ, ଡ୍ରାଇଭର ନମ୍ବର 1ରୁ 9 ନମ୍ବର ଭିତରେ ସବୁ ଜିନିଷ ଆଭେଲେବଲ।
ଯେମିତି ଆମର ଗୋଟେ ଅଛି ତନ୍ତ୍ର ମନ୍ତ୍ର ଏବଂ ଯୋଉ କାଲା ଯାଦୁ ବା ଯୋଉ ସେଇ ସବୁ କ୍ଷେତ୍ରରେ ନ୍ୟୁମରୋଲୋଜିଷ୍ଟର କଣ ରହିବ?
ଦେଖନ୍ତୁ, ଆମର ଆପଣ ପୁରାଣ ଶାସ୍ତ୍ର ମାନେ ଗ୍ରନ୍ଥ ବେଦ, ତା ଭିତରେ ସବୁଠୁ ହାଇଏଷ୍ଟ ଆମର ହେଉଛି ବେଦ।
ବେଦ।
ବେଦରେ ଆପଣ କେବେ ପଢିନଥିବେ ଯେ ରତ୍ନମୁଦି ପିନ୍ଧିବା, କ୍ରିଷ୍ଟାଲ ପିନ୍ଧିବା, କୋଉଠି ଲେଖା ହେଇନି। ତିନିଟା ଜିନିଷ ଅଛି ବେଦରେ ଆମର, ତନ୍ତ୍ର, ମନ୍ତ୍ର, ଯନ୍ତ୍ର। ଆପଣ ବି ଏଇଟା ଶୁଣିଥିବେ। ତନ୍ତ୍ର ବିଦ୍ୟା ଯଦି ଜଣେ ଶିଖିଛି, ତାକୁ ଠିକ ସେ ଯଦି ୟୁଟିଲାଇଜ କରୁଛି। ଉଦାହରଣ ମୁଁ ଦଉଛି ଗୋଟେ ସିମ୍ପଲ ଉଦାହରଣ। ଆପଣ ଜଣେ ଲୋକ ତାନ୍ତ୍ରିକ ଅଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ହଉଛି, ସ୍ୱାମୀ ସ୍ତ୍ରୀ, ବାପା ମା, ପୁଅ ଝିଅ ଭିତରେ ଗୋଟେ ଝିଞ୍ଝଟ ହେଇ ଝଗଡ଼ା ଝାଟି ହଉଛି। ସେ ତା ତନ୍ତ୍ର ବିଦ୍ୟାରେ ଜାଣିଲା କଣ ଗୋଟେ ପ୍ରୋବ୍ଲେମ ହଉଛି। ସେ ଦେଖୁଛି ମୁଁ ତାବିଜ ଦେଇଦେବି କି ଘରେ ଗୋଟେ ଜିନିଷ ଏଇ ପ୍ରତିକାର କରିଦେବି କି ଘର ସାମ୍ନାରେ ଏଇଟା ବାନ୍ଧିଦେଲେ ତାଙ୍କ ପରିବାରଟା ସୁଧୁରିଗଲା, ଭଲ ରହିଲା। It will good for him. ଜଣେ ତାନ୍ତ୍ରିକ ପାଇଁ ଏଇଟା ବହୁତ ଭଲ। ଜଣେ ଜଣେ ଅଛନ୍ତି, ତାନ୍ତ୍ରିକର ପାୱାରଟାକୁ ସେ ମିସୟୁଜ କରନ୍ତି। ଏକ୍ଜାମ୍ପଲ ଧରନ୍ତୁ, ଏକ୍ସ ଆଣ୍ଡ ୱାଇ ଦି ଜଣ ଯାକ ଗୋଟେ ପ୍ଲାଟଫର୍ମରେ ଚାକିରି କରୁଛନ୍ତି, ଗୋଟେ ପ୍ଲାଟଫର୍ମରେ ବିଜନେସ୍ କରୁଛନ୍ତି। ଏକ୍ସ ଚାହୁଁଛି ୱାଇ ର କେମିତି ଟିକେ ଡାଉନ୍ ହଉ। ସେ କ'ଣ କରିବ? ତାନ୍ତ୍ରିକ ପାଖକୁ ଯିବ। ୱାଇ କୁ ଡାଉନ୍ କରିବା ପାଇଁ ସେ ତାର ତନ୍ତ୍ର ଉପାୟ ବତେଇବ। ସେଇଟା ତା ପାଇଁ ନେଗେଟିଭିଟି ହେଇଗଲା। ତାର ଲାଇଫ ସ୍ପାନ୍ ଖରାପ ହେଇଯିବ ତାନ୍ତ୍ରିକର, ତା ପରିବାର ଡେଷ୍ଟ୍ରଏଡ୍ ହେଇଯିବ ଏବଂ ପ୍ରୁଭେନ୍, ପ୍ରମାଣିତ ଏ ଗଲା। ଏଇଟା ଗଲା ମୁଁ ଆପଣ ତନ୍ତ୍ର ହିସାବରେ ଦେଲି। ମନ୍ତ୍ର ବହୁତ ପାୱାରଫୁଲ। ମୁଦି ପିନ୍ଧିବା, ଆପଣଙ୍କର ଯାହା ବି ଯାହା ମୁଁ କହିଲି, ମାନେ राम से ज्यादा बड़ा राम का नाम, ଯୋଉଟା କି ମନ୍ତ୍ର ମୁଁ କହିଲି ଆପଣଙ୍କୁ। ସବୁଠୁ ପାୱାରଫୁଲ ମନ୍ତ୍ର ଯଦି ୟୁନିଭର୍ସରେ କୋଉଟା ଅଛି, ମୁଁ କହିବି ଗାୟତ୍ରୀ ମନ୍ତ୍ର। ଏବଂ ମୁଁ ମଧ୍ୟ ଏଥିରେ ଆପଣଙ୍କ ମାଧ୍ୟମରେ ରେକମେଣ୍ଡ କରିବି ସମସ୍ତଙ୍କୁ, ସମସ୍ତେ ଡେଲି 9 ଥର ସକାଳେ ଗାଧେଇ ସାରିକିରି ରାତିରେ ଶୋଇବା ପୂର୍ବରୁ 9 ଥର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ଡେଲି ଆପଣ ଯେକୌଣସି ଡ୍ରାଇଭର କଣ୍ଡକ୍ଟର ଥାନ୍ତୁ, ସକାଳେ ଗାଧେଇକିରି 9 ଥର ଗାୟତ୍ରୀ ମନ୍ତ୍ର, ରାତିରେ ମଧ୍ୟ ଶୋଇବା ପୂର୍ବରୁ, ବେଡକୁ ଯିବା ପୂର୍ବରୁ 9 ଥର ଗାୟତ୍ରୀ ମନ୍ତ୍ର ପଢିବେ। ସେଥିପାଇଁ କୌଣସି ଡ୍ରେସ୍ ପତ୍ର ପିନ୍ଧିବା ଆବଶ୍ୟକ ନାହିଁ। ଯାହା ପିନ୍ଧିଥିବେ ଆପଣ ରାତିରେ ଗାୟତ୍ରୀ ମନ୍ତ୍ର ପଢିପାରିବେ। ଏବଂ ଯେଉଁମାନଙ୍କର ଶରୀର ଅସୁସ୍ଥ, ସେମାନଙ୍କ ପାଇଁ ମୁଁ ରେକମେଣ୍ଡ କରିବି, ଗାୟତ୍ରୀ ମନ୍ତ୍ର ଯଦି ପାରୁଛନ୍ତି 108 ଥର ଡେଲି ଚାଣ୍ଟ କରନ୍ତୁ ସକାଳେ ସୂର୍ଯ୍ୟୋଦୟ ପରେ ଏବଂ ଗୋଟିଏ ଗାୟତ୍ରୀ ଯନ୍ତ୍ର ପିନ୍ଧନ୍ତୁ। ଗାୟତ୍ରୀ ଯନ୍ତ୍ର ପିନ୍ଧିବେ ହଳଦିଆ ସୂତାରେ ଆଉ ଗାୟତ୍ରୀ ଯନ୍ତ୍ର ସେପ୍ଟା ଟ୍ରାଙ୍ଗେଲ ହେଇଥିବ, ପିରାମିଡ ଟାଇପର ହେଇଥିବ। ଗାୟତ୍ରୀ ମନ୍ତ୍ର ବହୁତ ପାୱାରଫୁଲ।
ଆଜ୍ଞା, ଗାଡ଼ି ନମ୍ବରକୁ ନେଇ ଆମର ଯୋଉ ଅନେକ ଲୋକ ଗାଡ଼ି କିଣିଥାନ୍ତି, ତା ପୂର୍ବରୁ ସେମାନେ ଗାଡ଼ି ନମ୍ବରକୁ ଚୁଜ୍ କରିଥାନ୍ତି। ତେଣୁ ଇଏ ଗାଡ଼ି ନମ୍ବରକୁ ନେଇକି ଆମ ଜୀବନ ଉପରେ ୟାର କେମିତି ପ୍ରଭାବ ପକାଇଥାଏ?
ବହୁତ ଭଲ ପ୍ରଶ୍ନଟିଏ। ଗାଡ଼ି ନମ୍ବର ଉପରେ ମୁଁ ଜଣେ ମୋର କ୍ଲାଏଣ୍ଟର ଡାଇରେକ୍ଟ ଆପଣଙ୍କୁ ମୁଁ ତାର ବତେଇବି, ସେ କ'ଣ ତା ଜୀବନରେ ଥିଲା ଏବଂ କେମିତି କ'ଣ ଘଟୁଥିଲା। ଗୋଟେ ଟ୍ରାଭେଲ ଏଜେନ୍ସି ଚେନ୍ନାଇର, MS Viswanathan, ତାଙ୍କ ନାଁ ମଧ୍ୟ ମୁଁ ରେକମେଣ୍ଡ କରୁଛି, କିଛି ଅସୁବିଧା ନାହିଁ। ତାଙ୍କ ସାଙ୍ଗରେ ମଧ୍ୟ ଆଗରୁ ପରାମର୍ଶ ବି ନେଇଥିଲି। ତାଙ୍କର ସବୁ ଟ୍ରାଭେଲ ଏଜେଣ୍ଟର ଲାଷ୍ଟ ଗାଡ଼ି ନମ୍ବର ଥିଲା 0055। ଟୋଟାଲି ସବୁ ସିରିଜ ପାଖାପାଖି 15 କି 20ଟା ତାଙ୍କର ଟାକ୍ସି ଥିଲା, ଇନୋଭା, ଟ୍ରାଭେରା, ବଡ଼ ବଡ଼ ଟ୍ରାଭେଲ ଏଜେନ୍ସି ତାଙ୍କର ଥିଲା।
ଟ୍ରାଭେଲ ଏଜେନ୍ସି।
ସବୁଥିର ନମ୍ବର ଥିଲା 0055। ମାନେ ନମ୍ବର କେତେ ହେଲା? 5 + 5 10 ଏନ୍ 1 ରହିଲା। ଟ୍ରାଭେଲ ଏଜେଣ୍ଟର ଓନର ଥିଲେ ମତେ ଯିଏ କ୍ଲାଏଣ୍ଟର ବାପା। ବାପାର ଡ୍ରାଇଭର ନମ୍ବର ଥିଲା 1, କଣ୍ଡକ୍ଟର ଥିଲା 9। One of the best combination, 1 9। ଏବଂ ତାର 6 ମଧ୍ୟ ପ୍ରେଜେଣ୍ଟ ଥିଲା ତା ଲାଇଫ ମାନେ ନ୍ୟୁମରୋସ୍କୋପରେ। ଏବଂ ତା ବିଜନେସ୍ ତା କହିବା ଅନୁସାରେ ଦୀର୍ଘ 20-25 ବର୍ଷ ବହୁତ ଭଲ ଭାବରେ ଚାଲି ଆସୁଥିଲା। ମତେ ସେ ଫୋନ କରିକି କହିଲା recently, before 2 month 3 month ବ୍ୟାକ୍ରେ, ଯେ ମୋ ବିଜନେସଟା ଭଲ ଚାଲୁନି। ସେ ଗୁଗୁଲରୁ ସର୍ଚ୍ଚ କଲା, ନ୍ୟୁମରୋଲୋଜିଷ୍ଟ, ୟୁଟ୍ୟୁବ ଦେଖିକିରି ମୋ ଭିଡ଼ିଓରୁ। ମୁଁ ତାକୁ ପଚାରିଲି, ତ ଡେଟ୍ ଅଫ୍ ବାର୍ଥ କ'ଣ? ତା ଡେଟ୍ ଅଫ୍ ବାର୍ଥରେ ଅଛି 8 4 combination, driver 8, conductor 4, 6 number ନାହିଁ, 5 ନମ୍ବର ବି ନାହିଁ। ମୁଁ ତାକୁ ପଚାରିଲି, ଏଇଟା ପ୍ରୋବ୍ଲେମଟା ତୋର କେବେଠୁ କ୍ରିଏସନ୍ ହେଲାଣି? ନା ପାଖାପାଖି ଧୀରେ ଧୀରେ ଦେଢ଼ ବର୍ଷ, ମାନେ ଡ୍ରାଇଭର ଛାଡ଼ି ଦଉଛନ୍ତି, ଗାଡ଼ି ଠିକ୍ସେ ରହୁନି, ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି, ସିଏ ହେଉଛି। ମୁଁ ତାକୁ ପଚାରିଲି, ଗାଡ଼ିର ଓନରସିପ୍ ତ ଟ୍ରାଭେଲ ଏଜେଣ୍ଟ କାହା ନାଁରେ ଥିଲା? ନା ବାପାଙ୍କ ନାଁରେ। ବାପା 2 ବର୍ଷ ହବ ଏକ୍ସପାୟାର୍ଡ କରିଯାଇଛନ୍ତି। ତାଙ୍କର ଡ୍ରାଇଭର ଅନୁସାରେ ତାର ଗାଡ଼ି ନମ୍ବରର ସିରିଆଲଟା ତାଙ୍କ ପାଇଁ କମ୍ପାଟେବଲ ଥିଲା।
ସାମଞ୍ଜସ୍ୟ ପୁରା।
ସାମଞ୍ଜସ୍ୟ ପୁରା ଥିଲା। ଆପଣ ଦେଖନ୍ତୁ, ମାନେ ୟୁନିଭର୍ସର କ୍ରିଏସନଟା କ'ଣ, କସ୍ମିକ ପାୱାରର। ତା ବାପା ଯୋଉ ଦିନଠୁ ଡେଥ୍ କରି ଯାଇଛନ୍ତି, ଧୀରେ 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 ସ୍ଲୋଲି ତାର ଡାଉନଫଲ୍ ହେଇଛି ସେ ଟ୍ରାଭେଲ ଏଜେନ୍ସି। ମୁଁ କହିଲି, ବାପା, ତୋର 8 4 କମ୍ବିନେସନ ତୋ ପାଇଁ ଏଇ ଗାଡ଼ି ନମ୍ବରର ଟୋଟାଲି କମ୍ପାଉଣ୍ଡ ନମ୍ବର ତୋ ପାଇଁ ଭଲ ନୁହେଁ। You should change your vehicle number total. ଏଇଭଳିଆ ଗାଡ଼ି ନମ୍ବର ଆପଣଙ୍କ ତ କମ୍ପାଟେବଲ ପକାଏ। ଜଣଙ୍କ ନାଁରେ ଗାଡ଼ି ଅଛି, ସେ ଚାଲିଗଲା ପରେ ଆପଣଙ୍କ ଡ୍ରାଇଭର ଅନୁସାରେ ସେ ଗାଡ଼ି ନମ୍ବର ପୁଣି ଚେଞ୍ଜ କରିବାକୁ ପଡ଼ିବ।
ଚେଞ୍ଜ ହେଇଯିବ।
ଏବଂ ତା ବାପା ଯେତେବେଳେ ପ୍ରେଜେଣ୍ଟ ଥିଲେ, ୟା ନାଁରେ ମଧ୍ୟ କିଛି ଗାଡ଼ି ଥିଲା। ସେ ବି 0055 ବାଲାନ୍ସ କ'ଣ ପାଇଁ ଚାଲିଥିଲା? ପାୱାର ଥିଲା ବାପାଙ୍କ ପାଖରେ। ଟ୍ରାଭେଲ ଏଜେନ୍ସିର ପ୍ରୋପାଇଟର ଥିଲେ ତା ବାପା। ୟାର ଆଣ୍ଟି ନମ୍ବର ହେଲେ ମଧ୍ୟ ତା ବାପାଙ୍କର ରେକମେଣ୍ଡେସନରେ ଚାଲିଥିଲା। ଏକ୍ଜାମ୍ପଲ ଗୋଟେ ଧରନ୍ତୁ, ଆମେ କହିବା ଜଣଙ୍କର ନାଁ ଧରନ୍ତୁ କହିବା ସୁଧୀର ବାବୁ, ଏକ୍ଜାମ୍ପଲ ଯାହା ଗୋଟେ ନାଁ କହିବା। ସେ ଜଣେ ରାସନ ଦୋକାନ ଦେଇଛନ୍ତି। ଆମେ କ'ଣ କହୁଛେ ଯେ ସୁଧୀର ବାବୁଙ୍କ ରାସନ ଦୋକାନ ପାଖକୁ ଯାଇଛି ପରେ କିନ୍ତୁ ତା ପୁଅ ଚଳଉଛି ଦୋକାନକୁ।
ହୁଁ ହୁଁ ହୁଁ।
ଧରନ୍ତୁ ଯିଏ ଓନର ଥିବ ପୁରୁଣା ଦୋକାନ ନାଁଟେ, ସେ ଏକ୍ସପାୟାର୍ଡ କଲେ ବି ତା ପୁଅ ଚଲେଇଲେ ବି ଆଜି ପର୍ଯ୍ୟନ୍ତ ଲୋକ କହୁଛି ତା ବାପାଙ୍କ ନାଁ ଧରି ସେଇ ଦୋକାନ ପାଖରେ ମୁଁ ଅଛି।
ଯେହେତୁ ସେ ମାଲିକ।
ମାଲିକ ଥିଲେ। ବଟ୍ ତା ପୁଅ ଚଲେଇଲା ପରେ ତା ଡେଟ୍ଟା ତା ବିଜନେସ୍ ସହିତ କେତେ କମ୍ପାଟେବଲ ରହିଲା, ଏଇଟାକୁ ହିଁ ଆମକୁ କାଲକୁଲେସନ କରି ବାହାର କରିବାକୁ ପଡ଼ିବ। ଏବଂ ତାକୁ ମୁଁ ବତେଇଲି, ମୁଁ କହିଲି ତୋ ପାଇଁ ଏ ବିଜନେସ୍ ନୁହେଁ ଏବଂ ତୋ ଗାଡ଼ି ନମ୍ବର ଯଦି ବି କରିବୁ, ଏଇ ବିଜନେସ୍ ତୋ ପାଇଁ ନୁହେଁ, ନମ୍ବର ବି ଚେଞ୍ଜ କରିବାକୁ ପଡ଼ିବ, କିନ୍ତୁ ତୋ ପାଇଁ ନୁହେଁ ବିଜନେସ୍, ତା ପାଇଁ ଅଲଗା ବିଜନେସ୍। ମୁଁ ତା ପ୍ଲାଟଫର୍ମ ବତେଇଦେଲି। ତେଣୁ ତାପରେ ସେ କେତେ ମାନିବ, କେତେ ନ ମାନିବ, ଡିପେଣ୍ଡସ୍ ଅନ୍।
ମାନିବା ବି ଦରକାର ନା?
ନିହାତି ମାନିବା ଦରକାର। ନହେଲେ ଆପଣଙ୍କର ଯଦି କମ୍ପାଟେବଲ ନମ୍ବର ନଥିବ, ରାସ୍ତାରେ ଯାଉଥିବେ, ପ୍ରୋବ୍ଲେମ ହବ, ଦୁର୍ଘଟଣା ହବ, ହେଲ୍ଥ ଇସ୍ୟୁ ଆସିବ, ଆଣ୍ଟି ନମ୍ବର ରହିଗଲେ।
ଅନେକ ସମୟରେ ଆମେ ଦେଖିଥାଉ ଯେ ୟୁଟ୍ୟୁବ ମାଧ୍ୟମରେ ଯେ ଆମର ଜୀବନଶୈଳୀକୁ କେମିତି ପରିବର୍ତ୍ତନ କରାଯିବା ପାଇଁ ବିଭିନ୍ନ ପ୍ରକାରର ଘଣ୍ଟା ବା ଯେଉଁ ରିଷ୍ଟ ୱାଚ୍ ଆମେ ପରିଧାନ କରିଥାନ୍ତି। ତେଣୁ ନ୍ୟୁମରୋଲୋଜିଷ୍ଟରେ ଏଇ ଘଣ୍ଟା ପରିଧାନ କରିବାର ନିୟମଟି କ'ଣ?
ଭେରି ଗୁଡ୍ କ୍ୱେଶ୍ଚିନ୍ ଆଜିକାଲିର ଦୁନିଆ ପାଇଁ। ଆପଣ ଗୋଟେ ଆଜିକାଲି ମୁଁ ଗୋଟେ ବ୍ଲାକ୍ ମ୍ୟାଜିକ୍ ଶିଖେଇ ଦଉଛି। ଆପଣ ଜଣକୁ ଡାଇରେକ୍ଟ କହିବେ ମୁଁ ମାନେ ବହୁତ କିଛି ଜାଣିଛି, ସାଧାରଣ ଜିନିଷ। ଜଣେ ଲୋକ ଘଣ୍ଟା ପିନ୍ଧୁନି, ଆପଣ ଯିବେ, ଘଣ୍ଟା ପିନ୍ଧୁନି ବା ଯଦି ବା ପିନ୍ଧୁଛି, ବ୍ଲାକ୍ କଲର ବେଲ୍ଟ ପିନ୍ଧିବା ପାଇଁ ତାକୁ ଭଲ ଲାଗୁଛି ବା ବ୍ଲାକ୍ କଲର ଘଣ୍ଟା ପିନ୍ଧିବା ଭଲ ଲାଗୁଛି। ଆପଣ ତାକୁ ଡାଇରେକ୍ଟ କହିବେ, 99% ଗ୍ୟାରେଣ୍ଟେଡ୍, ତୋ ଡ୍ରାଇଭ ତୋର ନ୍ୟୁମରୋଲୋଜି ଗ୍ରିଡ୍ରେ 7 ନମ୍ବରଟା ବୋଧେ ନାହିଁ କିମ୍ବା 6 ନମ୍ବର ବି ନାହିଁ। ଆପଣ ଦେଖିବେ, ଯାହାର ବି ଗ୍ରିଡ୍ରେ 6 ନମ୍ବର, 7 ନମ୍ବର ନାହିଁ, they don't like to use wrist watch. କିନ୍ତୁ ତାଙ୍କ ପାଇଁ ରିଷ୍ଟ ୱାଚ୍ ନିହାତି ଆବଶ୍ୟକ। ଆପଣ ଏଣ୍ଟାୟାର ବଡିର ଯେତେ ପାର୍ଟ ଯାହା ବି ଧରିକି ବୁଲୁଛନ୍ତି, ବର୍ତ୍ତମାନ ଦିଟା ଜିନିଷ ଆପଣଙ୍କ ଲାଇଫ ଚାଲିଛି, ଜୀବନ ଚାଲିଛି। କୋଉଟା? ଗୋଟେ ହେଲା ମୋବାଇଲର ଟାଇମ୍, ଗୋଟେ ହେଲା ଘଡ଼ିର ଟାଇମ୍। ଅଲ୍ ଆର୍, ଆପଣ ଚଷମାଠୁ ଆରମ୍ଭ କରି ଜୁତା ପର୍ଯ୍ୟନ୍ତ ଅଲ୍ ଆର୍ ଡେଡ୍ ଆଇଟମ୍, ଯୋଉଟା କି ବଢୁନି। ଆପଣଙ୍କର ଟାଇମ୍ ଚାଲିଛି ମୋବାଇଲରେ, ଟାଇମ୍ ଚାଲିଛି ଘଡ଼ିରେ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ, ଆପଣମାନେ ସବୁବେଳେ ଗୋଟେ ଘଣ୍ଟା ପିନ୍ଧନ୍ତୁ। ଆଉ ଯୋଉ ଘଣ୍ଟାରେ ନମ୍ବର ଥିବ, 1 2 3 4 5 6 7 8 9 12 10, 9 10 11 12 ଥିବ ବା ରୋମାନ ନମ୍ବର ଥିବ, I, II, III, IV, V, ଏସବୁ ନମ୍ବର ଗୁଡ଼ାକ ଥିବ। ଏବଂ କମ୍ପ୍ଲିଟଲି ଆଭଏଡ୍ କରନ୍ତୁ ବ୍ଲାକ୍ କଲର ଡାଇଲ୍ ଆଉ ବ୍ଲାକ୍ କଲର ବ୍ୟାଣ୍ଡ। ରେକମେଣ୍ଡ କରିବି ସବୁବେଳେ ଗୋଟେ ମେଟାଲ ବା ଷ୍ଟେନଲେସ୍ ଷ୍ଟିଲ୍ ହଉ, ଆପଣ ଘଣ୍ଟାଟେ ପିନ୍ଧିବେ ବ୍ୟାଣ୍ଡର। ଘଣ୍ଟା ଆପଣଙ୍କ ଜୀବନରେ 20 to 25% ଆପଣଙ୍କର ଅଗ୍ରଗତିରେ କୋପରେଟ୍ କରିବ। ଆଉ ଲେଦର ବ୍ୟାଣ୍ଡ କେବେ ପିନ୍ଧିବେନି, କ'ଣ ପାଇଁ? Dead item. ମେଟାଲଟା ଆପଣଙ୍କ ପାଇଁ ଏନର୍ଜେଟିକ୍ ଆସିବ ସୂର୍ଯ୍ୟଙ୍କ ଥ୍ରୁରେ, ତା ଥ୍ରୁରେ ଆପଣଙ୍କର ପାୱାର।
ଆଉ ମୁଁ ଯୋଉ ଘଣ୍ଟା ପିନ୍ଧିଛି?
ଆପଣଙ୍କ ପାଇଁ ବହୁତ ବଢିଆ। ଆପଣଙ୍କ ଡ୍ରାଇଭର 9, କଣ୍ଡକ୍ଟର 9। ହେଲା, ଆପଣଙ୍କ ପାଇଁ ବଢିଆ ଘଣ୍ଟା। କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯୋଉ ଡାଇଲଟା ବ୍ଲାକ୍ ଅଛି, ତାକୁ ଟିକେ ଚେଞ୍ଜ କରି ଗ୍ରୀନ୍ ଅର୍ ହ୍ୱାଇଟ୍ ପିନ୍ଧନ୍ତୁ।
ଆଚ୍ଛା, ଇଏ ବି ଆମ ଜୀବନ ସହିତ ଖାପ ଖୁଆଇବ।
ବହୁତ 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 ବହୁତ। ମୋର ଦେଖନ୍ତୁ ଆଜ୍ଞା, ମୁଁ ଗ୍ରୀନ୍ କଲର ଡାଇଲ ସହିତ ରୋମାନ ନମ୍ବର। ଆଉ ମୋର ଆହୁରି ଗୋଟେ ଘଡ଼ି ଅଛି ହ୍ୱାଇଟ୍ ଡାଇଲ, ତା ସହିତ 1 2 3 4 5 6 7 8 9 10 ଡଟେଡ୍ ବାଲା। ଏବଂ ବର୍ତ୍ତମାନ ମାର୍କଲେସ୍ ଘଡ଼ି ବି ଆସିଲାଣି, ଚାରିଟା ଡଟ୍ ଥିବ ଓନ୍ଲି।
ହୁଁ ହୁଁ ହୁଁ।
ସେ ଘଡ଼ିକି କମ୍ପ୍ଲିଟଲି ଆଭଏଡ୍ କରିବେ।
ପିନ୍ଧିବା ଅନୁଚିତ ସେ ଘଡ଼ି।
ଅନୁଚିତ, ୟେସ୍, ଆଜ୍ ପର୍ ନ୍ୟୁମରୋଲୋଜି ଆଉ ମାଇ ମେଣ୍ଟର୍ସ ଟିଚିଂ। କାରଣ ମୋ ମେଣ୍ଟର ଯିଏ ଅରବିନ୍ଦ ସୁଦ, ତାଙ୍କ ପାଖରେ 25ରୁ 30 ବର୍ଷର ଅଭିଜ୍ଞତା ଅଛି। ମୁଁ ତାଙ୍କଠୁ ଅଳ୍ପ ଜଷ୍ଟ କିଞ୍ଚିତ ଶିଖିଛି, ବଟ୍ ଯୋଉଟା ଶିଖିଛି ମୁଁ ସେଟା ମଧ୍ୟ ସମସ୍ତଙ୍କୁ ପ୍ରେଡିକ୍ଟ କରୁଛି ଏବଂ ମୁଁ ମଧ୍ୟ ନିଜେ ଫାଷ୍ଟ ୟୁଜ୍ କରୁଛି। ଆଉ ମୁଁ ମଧ୍ୟ ଏଇ ଘଣ୍ଟା ଆଜ୍ଞା ପ୍ରଥମରୁ ବ୍ୟାଣ୍ଡ ବାଲା ପିନ୍ଧୁଥିଲି, ତାକୁ ସବୁ ଚେଞ୍ଜ କରିଦେଇକିରି ବର୍ତ୍ତମାନ ବ୍ଲାକ୍ ଡାଇଲ ମୋର ବହୁତ ପସନ୍ଦ ଥିଲା, ବ୍ଲାକ୍ ଡ୍ରେସ୍ ପିନ୍ଧିବା ମୋତେ ଭାରି ପସନ୍ଦ ଥିଲା। କିନ୍ତୁ ଆଜିକାଲି ଯୋଉ ଶୁକ୍ର ପ୍ରଧାନ ସମୟ ଚାଲିଛି ସୋସାଇଟିରେ, ବ୍ଲାକ୍ଟା ସମସ୍ତଙ୍କୁ ବେଶୀ ଆଟ୍ରାକ୍ଟିଭ ଦେଖାଯାଉଛି। ଜଣେ ଯଦି ବ୍ଲାକ୍ କଲର ପିନ୍ଧିବ, ତାର ମାନେ ଅଧିକ ଆଟ୍ରାକ୍ସନ ଆସିବ ବଡି ଫେସ୍ଟା, ଯୋଉଟା କି ଆପଣଙ୍କ ପାଇଁ ଖରାପ।
I catch ନ ହବା ଦରକାର।
I catch ନାଇଁ, I catch ହବା ଦରକାର।
ହେବା ଦରକାର।
କିନ୍ତୁ ବ୍ଲାକ୍ କଲରଟା ଆପଣ ବେଶୀ ସମୟ ୟୁଜ୍ କରିବା ଭଲ ନୁହେଁ ଦେହ ପାଇଁ। କ'ଣ ପାଇଁ? ଏଇଟା ଗୋଟେ ଆପଣଙ୍କ ଡାର୍କ ଇଭେଣ୍ଟ କଲର।
ଦିନକୁ କେତେ ସମୟ କ'ଣ ୟାକୁ ପରିଧାନ କରିବା ଦରକାର?
ମୁଁ କହିବି ପାର୍ଟି ଫାଟି ଗଲେ ପିନ୍ଧି ପାରିବେ ଜଣେ ଯଦି ଆଡଭୋକେଟ, ମୁଁ କହିଲି କେମିତି ଘଣ୍ଟା 2 ଘଣ୍ଟା ପିନ୍ଧିବେ, ପୁଣି ଖୋଲିଦେବେ।
ଘଣ୍ଟା 2 ଘଣ୍ଟା କିମ୍ବା କୌଣସି
ଆପଣ ଗୋଟେ କେସ୍ ଜଣେ ଆଡଭୋକେଟ କେତେ ସମୟ ଫାଇଟ୍ କରିବ କୋର୍ଟରେ? ଘଣ୍ଟେ, ଦେଢ ଘଣ୍ଟା, 2 ଘଣ୍ଟା। ତାପରେ ଖୋଲି ଦେଇକି ରଖିଦେବେ। ପ୍ରଫେସନ ତ ଚେଞ୍ଜ କରିପାରିବେନି ନା। ଆଜ୍ଞା।
ଦର୍ଶକ ବନ୍ଧୁ, ଅଙ୍କ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରେ ନାହିଁ, କିନ୍ତୁ ଦିଗ ବଦଳାଇ ଦିଏ। ଆମ ସହିତ ରହିଥିଲେ ଯିଏ ଅଙ୍କ ଜ୍ୟୋତିଷ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ ଏବଂ 2026 ମସିହାକୁ ନେଇ କ'ଣ ତାଙ୍କର ପ୍ରେଡ଼ିକ୍ସନ୍ ରହିଛି, ଆଗାମୀ ଅଧ୍ୟାୟରେ ଆମେ ପୁଣି ତାଙ୍କ ସହିତ କଥା ହେବା। ତେବେ ରହୁଛୁ। ଆମର ଯଦି କାର୍ଯ୍ୟକ୍ରମକୁ ଆପଣ ଭଲ ଲାଗୁଥାଏ କିମ୍ବା ଆପଣମାନେ ଦେଖୁଥାନ୍ତି, ତାହେଲେ ନିଜର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଏବଂ ନିଜର ବହୁମୂଲ୍ୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ରହୁଛୁ, ନମସ୍କାର।
ନମସ୍କାର।